ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅତିମାନସଯାତ୍ରୀ-ନଳିନୀକାନ୍ତ ଗୁପ୍ତ। ଅତିମାନସଯାତ୍ରୀ-ନଳିନୀକାନ୍ତ ଗୁପ୍ତ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅତିମାନସଯାତ୍ରୀ-ନଳିନୀକାନ୍ତ ଗୁପ୍ତ। ଆରମ୍ଭରୁ ଅତ୍ୟନ୍ତ ବିନମ୍ରତାର ସହ ମୁଁ ଆପଣଙ୍କ ପାଖେ କହି ରଖୁଛି, ଆଜି ହେଉଛି ନଳିନ୍ଦା ବା ନଳିନୀକାନ୍ତ ଗୁପ୍ତଙ୍କ ଶୁଭ ଜନ୍ମଦିନ। ଏଇ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ମୁଁ ଗତକାଲି ହିଁ ମନସ୍ଥ କଲି। ଏପରିକି ଆଜି ସନ୍ଧ୍ୟା 5ଟା ସୁଦ୍ଧା ମଧ୍ୟ ମୁଁ ଜାଣିନଥିଲି ଯେ ଆଜି ହେଉଛି ନଳିନ୍ଦାଙ୍କ ଜନ୍ମଦିନ ବୋଲି। ହ୍ୱାଟ୍ସଆପରେ ତାଙ୍କର ବହୁତ ଫଟୋ ଦେଖୁଥିଲି ଏବଂ ସନ୍ଧ୍ୟା 5ଟା ବେଳେ ମୁଁ ସ୍ପଷ୍ଟ ଲେଖା ଦେଖିଲି ଯେ ଆଜି ହେଉଛି ନଳିନ୍ଦାଙ୍କ ଜନ୍ମଦିନ ବୋଲି। ଆମେ ଏହାକୁ କାକତାଳିକ ବା ଆକସ୍ମିକ ବା ମାଙ୍କର ଇଚ୍ଛା ବୋଲି ଯାହା ବି କୁହନ୍ତୁ, ବହୁତ ଖୁସି ଲାଗିଲା ଜାଣି। ଆମ ସମସ୍ତ ପାଇଁ ଏହା ଏକ ଅତ୍ୟନ୍ତ ଦୁର୍ଲଭ ମୁହୂର୍ତ୍ତ। ତେଣୁ ପ୍ରଥମେ ସମସ୍ତଙ୍କ ତରଫରୁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଜିର ଦିବସରେ ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛୁ। ଏଇ ଯୋଉ ମହାର୍ଘ ସୁଯୋଗ ଆମ ସମସ୍ତଙ୍କୁ ମିଳିଛି, ଆମେ ସେଇଥିପାଇଁ ସମସ୍ତେ ନଳିନ୍ଦାଙ୍କ ପାଖରେ କୃତଜ୍ଞ। ଶ୍ରୀ ଅରବିନ୍ଦ ମାଙ୍କର ଯେତେ ଶିଷ୍ୟ ଭକ୍ତମାନଙ୍କ ନାମ ଆମେ ସମସ୍ତେ ଶୁଣନ୍ତି, ସେ ସମସ୍ତଙ୍କ ମଧ୍ୟରୁ ନଳିନୀକାନ୍ତ ଗୁପ୍ତଙ୍କ ନାମ ଏକ ସ୍ୱତନ୍ତ୍ର ନାମ। ଏଇ ନାମଟି ପ୍ରାୟ ସମସ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଏବଂ ଭଲ ପାଇବା ଗୋଟେ ସୃଷ୍ଟି ଆପେ ଆପେ ହେଇଯାଏ। ଶ୍ରୀ ଅରବିନ୍ଦ ମାଙ୍କର ସମୁଦାୟ ଜୀବନକୁ ନେଇକି ସେମିତି କିଛି ସ୍ୱତନ୍ତ୍ର ଜୀବନୀ ବହି କୋଉଠି ଲେଖାଯାଇ ନାହିଁ। ସେ ନିଜେ ବି ସେମିତି କିଛି ଲେଖି ନାହାନ୍ତି କି ତାଙ୍କ ସଂସ୍ପର୍ଶରେ ଆସିଥିବା ସାଧକମାନେ ବି ମଧ୍ୟ କେହି ସେମିତି ଲେଖିବାକୁ ସାହସ ବି କରୁନାହାନ୍ତି। ତେଣୁ ମା ଶ୍ରୀଙ୍କ ଜୀବନ ଗୋଟେ ରହସ୍ୟାବୃତ ଜୀବନ। ଠିକ ସେମିତି କୌଣସି ସାଧକମାନଙ୍କ ସମ୍ପର୍କରେ ମଧ୍ୟ ସେମିତି କିଛି ଜାଣିଲା ଭଳି ସ୍ୱତନ୍ତ୍ର ବହି ମଧ୍ୟ କେହି ବି ଲେଖି ନାହାନ୍ତି ବା ଲେଖାଯାଇ ନାହିଁ। ଶ୍ରୀ ଅରବିନ୍ଦ ଓ ମା କଥା ପ୍ରସଙ୍ଗରେ ଆଲୋଚନା କାଳରେ ଯେତେବେଳେ କିଛି ଆବଶ୍ୟକ ସେ ମନେ କରିଛନ୍ତି, ତାଙ୍କ ନିଜ ସମ୍ପର୍କରେ କିଛି କିଛି କହିଛନ୍ତି, ଯାହା ଯେ ଆମେ ବହିପତ୍ର ମାନଙ୍କରେ ପାଠ କରୁ। ସାଧକମାନଙ୍କ କ୍ଷେତ୍ରରେ ମଧ୍ୟ ସେ ସମାନ କଥା। ଯେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହା ଦେଖିଛନ୍ତି ବା ଯାହା ଶୁଣିଛନ୍ତି, ତାକୁ ପରବର୍ତ୍ତୀ ସମୟରେ ଆମେ ପୁସ୍ତକ ମାନଙ୍କରେ କିଛି କିଛି ଦେଖୁ ବା ପାଠ କରୁ ବା କେହି କେହି ତାକୁ ବହିପତ୍ର ମାନଙ୍କରେ ସ୍ଥାନିତ କରିଛନ୍ତି। ଏକମାତ୍ର ନଳିନ୍ଦା ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ତାଙ୍କ ବୈପ୍ଳବିକ ଜୀବନରୁ ଆରମ୍ଭ କରି ପଣ୍ଡିଚେରୀ ଜୀବନ ସହିତ, ଏପରିକି ତାପରେ ବି ମଧ୍ୟ ମାଙ୍କ ସାଙ୍ଗରେ ସମୁଦାୟ ସମୟ ଅତିବାହିତ କରିଛନ୍ତି। ଏ ସୁଯୋଗ ଆଉ କାହା ଜୀବନରେ ମିଳିନି। ଥରେ ନଳିନ୍ଦାକୁ ଜଣେ କେହି ଭକ୍ତ ଗୋଟେ ଅନୁରୋଧ କରିଥିଲେ। ସେ ଅନୁରୋଧଟା ହେଉଛି ଯେ ଆପଣ ହିଁ ଏକମାତ୍ର ବ୍ୟକ୍ତି ଯେ ଶ୍ରୀ ଅରବିନ୍ଦଙ୍କ ସହ ଆରମ୍ଭରୁ ଆପଣ ଅଙ୍ଗାଙ୍ଗୀ ଜଡ଼ିତ ହେଇକି ଅଛନ୍ତି। ଆପଣ ତାଙ୍କର ସଖା ଭଳି, ତାଙ୍କର ସାଙ୍ଗ ଭଳି ପାଖେ ପାଖେ ରହିଥିଲେ, ସାଥୀ ଭଳି ଚଳିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ସେ କାର୍ଯ୍ୟ କଲେ, ଆପଣ ବି ତାଙ୍କ ସାଙ୍ଗରେ ସ୍ୱାଧୀନତା ସଂଗ୍ରାମରେ କାର୍ଯ୍ୟ କଲେ। ସେ ଆଲିପୁର ଜେଲ ଗଲେ, ଆପଣ ବି ତାଙ୍କ ସହିତ ମଧ୍ୟ ଆଲିପୁର ଜେଲ ଯାଇଥିଲେ। ସିଏ ଜେଲରୁ ବାହାରିଲେ, ଆପଣ ବି ଜେଲରୁ ତାପରେ ପରେ ବାହାରିଲେ ବା ଜେଲରୁ ପୁଣି ମୁକ୍ତ ହେଲେ। ଏମିତି ସମୁଦାୟ ସମୟ ଆପଣ ତାଙ୍କ ସହିତ ଓତପ୍ରୋତ ଜଡ଼ିତ ହେଇକି ଥିଲେ। ତାପରେ ପରେ ସେ ପଣ୍ଡିଚେରୀ ଆସିଲେ, ଆପଣ ମଧ୍ୟ ପଣ୍ଡିଚେରୀ ଆସିଲେ। ସାରା ଜୀବନ ଆପଣ ସବୁ ତାଙ୍କ ପାଇଁ ଦେଇଦେଲେ। ତାଙ୍କ ଜୀବନର ପ୍ରତିଟି କାର୍ଯ୍ୟକଳାପ, ଟିକିନିକି ଘଟଣା ଆପଣ ସବୁ ପାଖରୁ ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି। ତେଣୁ ଆପଣ ତାଙ୍କ ସମ୍ପର୍କରେ ଏକମାତ୍ର ସେଇ ବ୍ୟକ୍ତି ଯିଏ ଠିକଟା ଲେଖିପାରିବେ। ତେଣୁ ଗୋଟେ ପୁସ୍ତକ ଲେଖନ୍ତୁ, ତାଙ୍କ ଜୀବନୀ ବହି ଭଳି ଗୋଟେ ପୁସ୍ତକ ରଚନା କରନ୍ତୁ ଏବଂ ସେଥିରେ ଲେଖନ୍ତୁ ସେ କେମିତି ଖାଉଥିଲେ, କେମିତି ବସୁଥିଲେ, କେମିତି ଶୋଉଥିଲେ, କେମିତି କଥା କହୁଥିଲେ, କଣ ବ୍ୟବହାର କରୁଥିଲେ। ଏ ସବୁ କଥାକୁ ନେଇକି ହିଁ ଆପଣ ହିଁ ଗୋଟେ ବହିଟେ ରଚନା କରନ୍ତୁ। ଏଇ କଥା ନଳିନ ଦାସ ଶୁଣିଲା ପରେ ସେ ନିଜେ ଯାଇକି ଶ୍ରୀ ଅରବିନ୍ଦଙ୍କୁ ଏ କଥା ପଚାରିଲେ, କହିଲେ କିଛି ଭକ୍ତମାନେ ଚାହୁଁଛନ୍ତି ଆପଣଙ୍କ ବିଷୟରେ କିଛି ଗୋଟେ ଜୀବନୀ ବହି ଲେଖିବା ପାଇଁ, ମୁଁ ଲେଖିବି କି ପ୍ରଭୁ? ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ ମନା କରି କହିଲେ, ମୁଁ କେବେ ବି ଚାହେଁନି ମୋ ଶିଷ୍ୟମାନଙ୍କ ଦ୍ୱାରା ଶୀତଳ ମୁଦ୍ରଣ ଯନ୍ତ୍ରରେ ମୁଁ ହତ୍ୟା ହେବି। ଏଇ ବାକ୍ୟ ସେ କହିଲେ, ମୋ ଶିଷ୍ୟମାନଙ୍କ ଦ୍ୱାରା ଶୀତଳ ମୁଦ୍ରଣ ଯନ୍ତ୍ରରେ ମୁଁ ହତ୍ୟା ହେବାକୁ ଚାହେଁନି। ତାମାନେ ଯୋଉ ପ୍ରେସରେ ଯୋଉ ବହିଟି ଛପା ହବ, ସେ ବହିରେ ଯାହା ଲେଖାଯିବ, ସେମାନେ କଣ ଜାଣିଛନ୍ତି ଯେ ମୋ ଜୀବନ ବିଷୟରେ ସେମାନେ ଲେଖିବେ? ତେଣୁ ସେମାନେ ଯାହାଟା ଲେଖିବେ ଉପରକୁ ଦେଖିଲା ଭଳିଆ ଲେଖିବେ। କେତେ ଭାଇ, ବାପାଙ୍କ ନାଁ କଣ, ମାଙ୍କ ନାଁ କଣ, ଶିକ୍ଷାଗତ ଯୋଗ୍ୟତା କଣ। ସେ କହିଲେ ଏଇ ସବୁ କଥା ଲୋକମାନଙ୍କର ଜାଣିକି ଲାଭ କଣ ହବ? ତେଣୁ ନଳିନ୍ଦାକୁ ଶ୍ରୀଅରବିନ୍ଦ ମନା କଲା ପରେ ନଳିନ୍ଦା ଆଉ କେବେ ବି ଇଚ୍ଛା ପ୍ରକାଶ କରିନାହାନ୍ତି ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ବା ତାଙ୍କ ଜୀବନୀ ନେଇକି ବହି ଲେଖିବା ପାଇଁ। ଏପରି ନଳିନ୍ଦା ମଧ୍ୟ ନିଜେ କହିଲେ, ଶ୍ରୀ ଅରବିନ୍ଦଙ୍କୁ ମଣିଷ ଭାବରେ ଜାଣିକି ମାନବ ସମାଜର ଲାଭ କଣ ହବ? ତାକୁ ମଣିଷ ଭଳିଆ ଜାଣିଲେ ମଣିଷର କଣ ଉପକାର ହବ? ସବୁଠାରୁ ଜାଣିବା କଥା ହଉଛି ଯେ ଭଗବାନ କେମିତି ତାଙ୍କ ଭିତରେ ଅଭିବ୍ୟକ୍ତ ହେଇଥିଲେ, ଏଇଟା ଲୋକମାନେ ଜାଣନ୍ତୁ। ଜଣେ ମନୁଷ୍ୟ ଭିତରେ ଭଗବାନ କେମିତି ନିଜକୁ ପ୍ରକାଶ କରିଛନ୍ତି, ଏଇଟା ମଣିଷ ସମାଜ ଜାଣିଲେ ପରବର୍ତ୍ତୀ ଜୀବନ ବା ପରବର୍ତ୍ତୀ ସମାଜ ଲାଭବାନ ହବ। ତେଣୁ ଆପଣମାନେ ଏଇ କଥାକୁ ବିଚାର କରନ୍ତୁ ବା ଚିନ୍ତା କରନ୍ତୁ। ନଳିନ ଦାସ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ସିଧାସଳଖ କହିବାକୁ ଚାହାନ୍ତି, ଶ୍ରୀ ଅରବିନ୍ଦଙ୍କ ବାହାର ଜୀବନ ବିଷୟରେ ଆମେ ସେମିତି ବିଶେଷ କିଛି ଜାଣିବା ପ୍ରୟୋଜନ ନାହିଁ। ଯଦିଓ ବେଳେବେଳେ ଜାଣିବାର ସୁଯୋଗ ମିଳେ, ବାହ୍ୟତଃ କିଛି ଜାଣିବା ମଧ୍ୟ ବେଳେବେଳେ ଦରକାର ହୁଏ, କିନ୍ତୁ ତାଙ୍କ ଅନ୍ତର ଜୀବନ ଜାଣିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆଲିପୁର ଜେଲରେ 90 ଜଣ ଆସାମୀ ଥିଲେ ଶ୍ରୀ ଅରବିନ୍ଦଙ୍କ ସହିତ, ଆଉ ସେଇମାନଙ୍କ ଭିତରୁ ନଳିନୀକାନ୍ତ ଗୁପ୍ତ ହେଉଛନ୍ତି ଅନ୍ୟତମ। ସେତେବେଳେ ଯୋଉମାନେ ସବୁ ଜେଲ ଯାଇଥିଲେ ସେମାନଙ୍କ ବୟସ କାହାର ଥିଲା 14 ବର୍ଷ, 16 ବର୍ଷ, 18 ବର୍ଷ, 20 ବର୍ଷ, ମାନେ ପାଖାପାଖି 25 ବର୍ଷ ଭିତରେ, 14ରୁ 25 ବର୍ଷ ଭିତରେ ଏଇ ବୟସର ଯୁବକମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଜେଲ ଯାଇଥିଲେ ଏବଂ ସେମାନେ ସବୁ ଶ୍ରୀ ଅରବିନ୍ଦଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ, ଅତ୍ୟନ୍ତ ସମ୍ମାନ ବି କରୁଥିଲେ। ଆଉ ଶ୍ରୀ ଅରବିନ୍ଦ ଥିଲେ ସେମାନଙ୍କର ଉଗ୍ର ଜାତୀୟବାଦୀ ଦଳର ନେତା। ଖୁଦିରାମଙ୍କ ନାଁ କହନ୍ତୁ, ପ୍ରଫୁଲ୍ଲ ଚାକି ନାଁ କହନ୍ତୁ, ଉପେନ୍ଦ୍ର ବନ୍ଦୋପାଧ୍ୟାୟ, ବୀରେନ ଘୋଷ, ଏମିତି ବହୁତ ବ୍ୟକ୍ତି ଯୋଉମାନେ ଶ୍ରୀ ଅରବିନ୍ଦଙ୍କୁ ଅତ୍ୟନ୍ତ ଭକ୍ତି ସମ୍ମାନ କରିକି ତାଙ୍କ ସହିତ ଜେଲ ବି ଗଲେ। ଆଉ ଏଇ ଯୋଉ ଯୁବକମାନେ ସେତେବେଳେ ସମସ୍ତେ ପ୍ରତିଜ୍ଞା କରିଥିଲେ, ଶ୍ରୀ ଅରବିନ୍ଦଙ୍କ ସାମ୍ନାରେ ପ୍ରତିଜ୍ଞା କରିଥିଲେ, ହାତକୁ କାଟିଦେଲେ, ସେ ରକ୍ତରେ ମାଟି ଉପରେ ଲେଖିଲେ, ଭାରତବର୍ଷ ସ୍ୱାଧୀନ ନ ହେବା ଯାଏ ପରିବାର ରହିବୁ ନାହିଁ, ଚାକିରି କରିବୁ ନାହିଁ କି ବିବାହ କରିବୁ ନାହିଁ। ଏମିତି ତୀବ୍ର ତାଙ୍କର ଥିଲା ସଂକଳ୍ପ ବା ଦୃଢ ପ୍ରତିଜ୍ଞା ଥିଲା। ନିଜେ ହାତକୁ ଛୁରୀରେ କାଟିକି ସେଇ ରକ୍ତରେ ଲେଖୁଥିଲେ ମାଟି ଉପରେ, ଦେଶ ସ୍ୱାଧୀନ ନ ହେବା ଯାଏ ପରିବାର ରହିବୁ ନାହିଁ, ଚାକିରି କରିବୁ ନାହିଁ କି ବିବାହ କରିବୁ ନାହିଁ। ଆଉ ନଳିନ୍ଦା ତାଙ୍କର ଏମିତି ଏକ ଶିଷ୍ୟ, ସେ ଛୁରୀରେ ହାତ ରକ୍ତ ମାନେ ସେ ଛୁରୀରେ ଛାତି କାଟିଦେଲେ, ସେ ଛାତିର ରକ୍ତରେ ମାଟି ଉପରେ ଲେଖିଦେଲେ, ପ୍ରାଣକୁ ପଣ କରି ଦେଶ ମାତୃକାର ସେବା କରିବି, ଏକନିଷ୍ଠ ସେବକ ହେବି, ମୁଁ ତାଙ୍କର ଯୋଗ୍ୟତମ ସନ୍ତାନଟି ହେବି। ଭାରତ ମାତାଙ୍କର ଯୋଗ୍ୟ ସନ୍ତାନ ପାଇଁ ନଳିନ୍ଦା ସେଦିନ ଛାତିକୁ କାଟିକି ଛାତିର ରକ୍ତରେ ମାଟି ଉପରେ ଲେଖିଦେଇଥିଲେ। ଏଇ ହେଉଛନ୍ତି ଶ୍ରୀଙ୍କର ଶିଷ୍ୟ ନଳିନୀକାନ୍ତ ଗୁପ୍ତ। ରାଜନୈତିକ ଜୀବନରୁ ଶ୍ରୀ ଅରବିନ୍ଦ ଉଲ୍କା ଭଳି ବିଦାୟ ନେଇଗଲେ। ମାତ୍ର 5-6 ବର୍ଷ ତାଙ୍କର ସମ୍ପୃକ୍ତି ରାଜନୈତିକ ଜୀବନରେ। ଆସିଥିଲେ ଉଲ୍କା ଭଳି, ପୁଣି ଚାଲିଗଲେ ମଧ୍ୟ ଉଲ୍କା ଭଳି, ଏବଂ ପୁଣି ହଠାତ୍ ଛାଡ଼ିଦେଇକି ପଣ୍ଡିଚେରୀ ଚାଲି ଆସିଲେ ଏବଂ ତାଙ୍କ ପର୍ବରେ ନଳିନ୍ଦା ଆସିକି ପଣ୍ଡିଚେରୀ ମଧ୍ୟ ପହଞ୍ଚିଲେ। ପଣ୍ଡିଚେରୀ ସେ ରହିବାର ମାତ୍ର ଅଳ୍ପ କିଛି ଦିନ ପରେ ମା ଆସିକି ପଣ୍ଡିଚେରୀ ପହଞ୍ଚିଲେ 1914 ମସିହାରେ। ପ୍ରଥମରୁ ମାକୁ ନିଜେ ଶ୍ରୀ ଅରବିନ୍ଦ ମୀରା ଶବ୍ଦରେ ସମ୍ବୋଧନ କରୁଥିଲେ। ତାପରେ ଧୀରେ ଧୀରେ ମୀରା ଶବ୍ଦରୁ ଶ୍ରୀ ଅରବିନ୍ଦ ମା ଶବ୍ଦ କହିକି ଅଟକି ଯାଆନ୍ତି। ପ୍ରଥମେ ମୀରା ଡାକୁଥିଲେ, ତାପରେ ମଦର ବୋଲି କହିନାହାନ୍ତି, ମା ବୋଲି କହିକି ଅଟକି ଯାଆନ୍ତି। ଶ୍ରୀ ଅରବିନ୍ଦ ଯେତେବେଳେ ମା ଶବ୍ଦ କହିକି ଅଟକି ଯାଆନ୍ତି, କିଛି ସାଧକମାନେ, ନଳିନୀକାନ୍ତ ଗୁପ୍ତ ଭଳି ସାଧକମାନେ ଭାବନ୍ତି ଯେ ଶ୍ରୀ ଅରବିନ୍ଦ ମା ଶବ୍ଦ କାହିଁକି କହିକି ଅଟକି କାହିଁ ଯାଉଛନ୍ତି। ତାପରେ ହଠାତ୍ ଗୋଟେ ଦିନ ତାଙ୍କ ପାଟିରୁ ଶବ୍ଦଟି ବାହାରିଲା, ମଦର, ମା ବୋଲି କହିଲେ।
ନଳିନ୍ଦା ଲେଖିଛନ୍ତି ତାଙ୍କ ବହିରେ, କହିଲେ ଆମେ ଯେତେବେଳେ ଶୁଣିଲୁ ଶ୍ରୀ ଅରବିନ୍ଦ ମୀରାଙ୍କୁ ମଦର ବୋଲି ଡାକୁଛନ୍ତି ବା ମଦର ବୋଲି କହୁଛନ୍ତି, ସେତେବେଳେ ଜାଣିଲୁ ଯେ ମ ଶବ୍ଦ କହିକି କାହିଁକି ଅଟକି ଯାଉଥିଲେ। ବୋଧେ ଆମେମାନେ ଏକାଥରକେ ମାଙ୍କୁ ଗ୍ରହଣ କରିବା ପାଇଁ ବୋଧେ କେହି ପ୍ରସ୍ତୁତ ନଥିଲୁ ତ, ତେଣୁ ଶ୍ରୀ ଅରବିନ୍ଦ ଅପେକ୍ଷା କରୁଥିଲେ ବା ଦେଖୁଥିଲେ ଯେ ହଠାତ୍ ମାଙ୍କୁ କାଳେ ଗ୍ରହଣ କରିପାରିବେ ନାହିଁ। ତେଣୁ ସେ ପ୍ରଥମେ କିଛି ଦିନ ମ ଶବ୍ଦ କହିକି ଅଟକି ଯାଆନ୍ତି ଏବଂ ତାପରେ ମଦର ବୋଲି ଗୋଟେ ଶବ୍ଦ ଡାକିଲେ। ନଳିନ୍ଦା କହୁଛନ୍ତି କୋଉ ଦିନ କେତେବେଳେ ଶ୍ରୀ ଅରବିନ୍ଦ ମୁହଁରୁ ମଦର ଶବ୍ଦଟି ବାହାରିଲା, ଏଇଟା ହଉଛି ଗୋଟେ ଅଲିଖିତ ଇତିହାସ, କେହି ବି ଜାଣନ୍ତି ନାହିଁ। ସେ ମୁହୂର୍ତ୍ତ ପୃଥିବୀବାସୀଙ୍କ ପାଇଁ ଅଜଣା ହେଇକି ରହିଗଲା। କେତେବେଳେ ଶ୍ରୀଅରବିନ୍ଦଙ୍କ ମୁହଁରୁ ସେ ଦିବ୍ୟ ଶବ୍ଦଟି ବା ଦିବ୍ୟ ଧ୍ୱନିଟି ସୃଷ୍ଟି ହେଲା ଯେ ମାଙ୍କୁ ସେ ମା ବୋଲି ଡାକିଲେ, ମା ବୋଲି ପରିଚୟ କରିଲେ। ଏଇଟା ଗୋଟେ ଅଲିଖିତ ଇତିହାସ, କେହି ବି ଜାଣନ୍ତି ନାହିଁ। ଆଉ ନଳିନ୍ଦା ହଉଛନ୍ତି ପ୍ରଥମ ବ୍ୟକ୍ତି, ଏକମାତ୍ର ବ୍ୟକ୍ତି। ଯେତେ ଶିଷ୍ୟମାନେ ଥିଲେ ସେ ସମସ୍ତଙ୍କ ମଧ୍ୟରୁ ଇଏ ସହଜରେ ଯେତିକି ଭାବରେ ମାଙ୍କୁ ଗ୍ରହଣ କରିନେଇଗଲେ, ଅନ୍ୟମାନେ ପ୍ରାୟତଃ ଏତେ ସହଜରେ କେହି ଗ୍ରହଣ କରିପାରିଲେ ନାହିଁ। ଯେହେତୁ ମା ବିଦେଶରୁ ଆସିଥିଲେ, ବିଦେଶିନୀ ମହିଳା, ତାଙ୍କ ବେଶ ପୋଷାକ ବିଦେଶିନୀ ଭଳି ଚାଲିଚଳନ ପରିଧାନ ସବୁ ଥିଲା। ଗୋଟେ ଏତେ କମ ବୟସର ମା ତ ପଣ୍ଡିଚେରୀକି ଆସିଲା ବେଳେ ମାତ୍ର ତାଙ୍କୁ 36 ବର୍ଷ ବୟସ ହେଇଥିଲା। ତେଣୁ ଏତେ କମ ବୟସର ଜଣେ ବିଦେଶିନୀ ମହିଳାଙ୍କୁ, ଏମାନେ ବି ଅନେକ ବୟସ୍କ ବ୍ୟକ୍ତି ଥିଲେ, ସୁଧୀର ସରକାରଙ୍କ ଭଳି ଅନେକ ବୟସ୍କ ବ୍ୟକ୍ତି ଥିଲେ, ଶ୍ରୀ ଅରବିନ୍ଦଙ୍କ ସମସାମୟିକ ବ୍ୟକ୍ତି। ତେଣୁ ସେମାନେ କେମିତି ସହଜରେ ଜଣେ ବିଦେଶିନୀ ମହିଳାଙ୍କୁ ବା ବିଦେଶୀ ନାରୀଙ୍କୁ ମା ବୋଲି ଡାକିଦେବେ? ଡାକି ପାରୁନଥିଲେ। ଆଉ ନଳିନ୍ଦା ହେଉଛନ୍ତି ଜଣେ ମାତ୍ର ବ୍ୟକ୍ତି, ଯୋଉଦିନ ଶ୍ରୀ ଅରବିନ୍ଦ ତାଙ୍କୁ ମଦର ବୋଲି କହିଛନ୍ତି ବା ମା ବୋଲି କହିଛନ୍ତି, ସେଦିନ ସିଏ ବଜାର ଗୋଟେ ଧୋତି କିଣିକି ଆଣିଛନ୍ତି, ସେ ଧୋତିକୁ ପିନ୍ଧିଛନ୍ତି, ଧୋତିର ଗୋଟେ କାନିକୁ ବେକରେ ଗୁଡେଇଛନ୍ତି ବା ସେ କାନିଟାକୁ ବେକରେ ଗୁଡେଇଲା ଭଳି ମାନେ ପକେଇଛନ୍ତି। ତାପରେ ଯାଇ ମାଙ୍କ ପାଦରେ ସାଷ୍ଟାଙ୍ଗ ପ୍ରଣାମ କରିକି ମା ଶବ୍ଦରେ ସମ୍ବୋଧନ କରିଛନ୍ତି। ଆଉ ଏତିକି କାମ କରିବା ପାଇଁ ଅନ୍ୟମାନଙ୍କୁ ବା ଅନେକ ସାଧକଙ୍କୁ ଅନେକ ଦିନ ଲାଗିଲା। ମାଙ୍କ ପାଦରେ ପ୍ରଣାମ କରିବା ପାଇଁ, ମା ବୋଲି ଡାକିବା ପାଇଁ ନଳିନ୍ଦା ଯେତେ ସହଜରେ ଗ୍ରହଣ କରିନେଇଗଲେ, ଯେତେ ସହଜରେ ମାଙ୍କୁ ମା ବୋଲି ସ୍ୱୀକାର କଲେ, ଅନ୍ୟମାନଙ୍କୁ ସମୟ ଲାଗିଲା। ତା ମାନେ କଣ? ତା ମାନେ ହଉଛି ନଳିନ୍ଦାଙ୍କ ଅନ୍ତରାତ୍ମା ମାଙ୍କୁ ସହଜରେ ଚିହ୍ନି ପାରିଲା, ନଳିନ୍ଦାଙ୍କ ଅନ୍ତରାତ୍ମା ମାଙ୍କୁ ସହଜରେ ବରଣ କରିନେଇ ପାରିଲା। ଅନ୍ୟମାନଙ୍କ ଅନ୍ତରାତ୍ମା ବରଣ କରିବା ପାଇଁ ଟିକେ ଡେରି ହେଲା, ସମୟ ଲାଗିଲା। ନଳିନ୍ଦା ପରବର୍ତ୍ତୀ ସମୟରେ ଖାଲି ସାଧକ ହେଇକି ରହିନଥିଲେ। ଆଶ୍ରମରେ ଯେମିତି ବହୁତ ବ୍ୟକ୍ତି ଆମେ ସାଧକ ଶବ୍ଦରେ ସମ୍ବୋଧନ କରୁ, ନଳିନ୍ଦା ଖାଲି ସାଧକ ଶବ୍ଦରେ ସେମିତି ଜଣେ ବ୍ୟକ୍ତି ନୁହନ୍ତି, ସାଧାରଣ ସାଧକ ସେ ନୁହନ୍ତି, ତାଙ୍କୁ ସିଦ୍ଧ ଯୋଗୀ ମଧ୍ୟ କୁହାଯାଇପାରିବ। ସିଦ୍ଧ ଯୋଗୀ କାହିଁକି ନା ନିଜେ ବି କଥା ପ୍ରସଙ୍ଗରେ ଶ୍ରୀ ଦିନେ କି ଜଣେ ଭକ୍ତଙ୍କ ପାଖରେ କହୁଥିଲେ, କି ଜଣେ ଭକ୍ତ ଶ୍ରୀଙ୍କୁ ପଚାରନ୍ତି ଯେ ଆପଣଙ୍କ ଆଶ୍ରମରେ ସେମିତି କେହି ବ୍ରହ୍ମ ଚେତନାରେ ଥିବା ଲୋକ ଅଛନ୍ତି କି? ଏଠି କେହି ବ୍ରହ୍ମଜ୍ଞାନୀ ବ୍ୟକ୍ତି ଅଛନ୍ତି କି? ଶ୍ରୀ ଅରବିନ୍ଦଙ୍କୁ ଜଣେ କେହି ଶିଷ୍ୟ ବା ଭକ୍ତ ପଚାରିଦେଲେ, ଏଠି ବ୍ରହ୍ମଜ୍ଞାନୀ ବା ବ୍ରହ୍ମ ଚେତନାରେ ଥିବା ବ୍ୟକ୍ତି ବାସ କରୁଛନ୍ତି କି? ଶ୍ରୀ ଅରବିନ୍ଦ ଶୁଣିକି ସାଙ୍ଗେ ସାଙ୍ଗେ କହିଲେ କିଏ ବାସ କରୁଛନ୍ତି କି? ଅଧ ଡଜନ ଏଠି ଅଛନ୍ତି। ମଜା କରିକି କହିଲେ, ଅଧ ଡଜନ ବ୍ରହ୍ମ ଚେତନାରେ ବା ବ୍ରହ୍ମକୁ ସ୍ପର୍ଶ କରିଥିବା ବ୍ୟକ୍ତି ଏଠି ଅଛନ୍ତି। ତାମାନେ ନଳିନୀକାନ୍ତ ଗୁପ୍ତଙ୍କୁ ଶ୍ରୀ ହିସାବ କରି କହିଥିଲେ। ଏବଂ ସେଇ ଯୋଉ ସାଧକ ମାନଙ୍କ ଭିତରେ ନଳିନୀକାନ୍ତ ଗୁପ୍ତ, ପବିତ୍ର, ଅମଲ କିରଣ, ଅବଶ୍ୟ ଯଦି ଅମଲ କିରଣ ସେତେବେଳକୁ ଆସିନଥିଲେ, ସେଇଭଳିଆ ବ୍ୟକ୍ତିଙ୍କୁ ଉପଲକ୍ଷ୍ୟ କରିକି ବା ସେଇଭଳିଆ ବ୍ୟକ୍ତିଙ୍କୁ କଳ୍ପନା ଭିତରେ ଆଣିକି କହିଥିଲେ ଅଧ ଡଜନରୁ ଅଧିକ ଏଠି ବ୍ରହ୍ମ ଚେତନା ଥିବା ସାଧକମାନେ ଅଛନ୍ତି। ମାଙ୍କର ଦେହତ୍ୟାଗ ପରେ ପରେ ନଳିନ୍ଦାଙ୍କର ଗୋଟେ ସୂକ୍ଷ୍ମ ଦର୍ଶନ ହେଇଥିଲା। ଆପଣ ସେ ସୂକ୍ଷ୍ମ ଦର୍ଶନ ଅନେକ ସମୟରେ ବହିପତ୍ର ମାନଙ୍କରେ ପଢନ୍ତି, ଯାହା ସମଗ୍ର ଆଶ୍ରମବାସୀଙ୍କ ପାଖରେ ନୋଟିସ ବୋର୍ଡ ଆକାରରେ ମାରି ଦିଆଯାଇଥିଲା। ସେଇ ସୂକ୍ଷ୍ମ ଦର୍ଶନଟି ଥିଲା ତାଙ୍କର 1977 ମସିହାରେ। ମା ତ 1973 ମସିହା ବେଳକୁ ଦେହତ୍ୟାଗ କରିସାରିଥିଲେ। ନଳିନ୍ଦା ଦିନେ ରାତିରେ ଶୋଇଥିଲା ବେଳେ ମାଙ୍କୁ ଦେଖୁଛନ୍ତି। ତାମାନେ ମା ସବୁ ଦେହତ୍ୟାଗ କରିସାରିଲେଣି 4 ବର୍ଷ ପୂର୍ବରୁ। ସେଥିରେ ମାଙ୍କୁ ସେ ଦେଖୁଛନ୍ତି ଏବଂ ମା ତାଙ୍କୁ କହୁଛନ୍ତି, ମୋ ଆଡକୁ ଥରେ ଚାହଁ, ମୁଁ ତୁମର ସେଇ ମା, ମୁଁ ଫେରି ଆସିଛି, ମତେ ଦେଖ, ମୋର ସୁବର୍ଣ୍ଣ ଶରୀର ନେଇ ମୁଁ ଆସିଛି, ନୂତନ ଶରୀର, ଦିବ୍ୟ ରୂପାନ୍ତରିତ ଶରୀର, ମୁଁ ପୁରା ତୁମର ସେଇ ମାନସୀ ମା। କାହିଁକି ବ୍ୟସ୍ତ ହଉଛ? କାହିଁକି ନିଜ ବିଷୟରେ ଏତେ ଭାବୁଛ? ଅଗ୍ରଗତି ବିଷୟରେ କାହିଁକି ଏତେ ଚିନ୍ତା କରୁଛ? ଅନୁଭୂତି ବିଷୟରେ କାହିଁକି ଏତେ କଳ୍ପନା କରୁଛ? କୌଣସି କିଛି ବିଷୟରେ ଚିନ୍ତା କର ନାହିଁ, ମୁଁ ପରା ଏଠାରେ ଅଛି, ଦେଖ ମତେ, ନିରୀକ୍ଷଣ କର ମତେ ଭଲ କି, ଆଉ ସମସ୍ତେ ମୋ ଭିତରୁ ପ୍ରବେଶ କରିଯାଅ, ମୋ ସାଥିରେ ସମସ୍ତେ ଏକାକାର ହେଇଯାଅ, ମୋ ପ୍ରେମରେ ଶ୍ରଦ୍ଧାର ସହିତ ନିଜକୁ ଭସେଇ ଦିଅ, ଆଉ ଦେଖିବ ତମର କିଛି ସମସ୍ୟା ରହିବନି, ସବୁ ସମସ୍ୟା ସମାଧାନ ହେଇଯିବ। ନଳିନ ତାଙ୍କୁ ସେଦିନ ରାତିରେ ମା ଏଇ କଥାଟି ସୂକ୍ଷ୍ମରେ ପୁରାପୁରି ଉପସ୍ଥିତ ରହି କହିଲେ। ସୁବର୍ଣ୍ଣ ଶରୀରରେ ମା ତାଙ୍କୁ ଦର୍ଶନ ଦେଇଥିଲେ, ଅତିମାନସ ଶରୀରରେ। ନିଜେ କହିଲେ, ଦେଖ, ମୁଁ ସେଇ ସୁବର୍ଣ୍ଣ ଶରୀର ନେଇ ଆସିଛି, ମୁଁ ତୁମର ସେଇ ମା, କିଛି ଚିନ୍ତା କରେନି, ମୁଁ ଫେରି ଆସିଛି। ନଳିନ ଦାସ ସେଦିନ ରାତିରେ ଏଇ ଦର୍ଶନ ପାଇଲା ପରେ ତାପରଦିନ ଏଇ କଥାକୁ ସେ ଲିପିବଦ୍ଧ କଲେ। ପରବର୍ତ୍ତୀ ସମୟରେ ଆଶ୍ରମରେ ଏହାକୁ ନୋଟିସ ବୋର୍ଡରେ ମାରିଦିଆଯାଇଥିଲା। ଆଜି ବହିପତ୍ର ଆମେ ପଢୁଛୁ, ତାମାନେ ମା ଚାଲିଗଲା ପରେ ମାକୁ ଯିଏ ସାକ୍ଷାତ ଦେଖୁଥିଲେ ଅତିମାନସ ରୂପରେ, ସିଏ ହେଉଛନ୍ତି ନଳିନୀକାନ୍ତ ଗୁପ୍ତ। ମା ନିଜେ ଥରେ ତାଙ୍କ ମୁହଁରେ କହିଥିଲେ ନଳିନାଙ୍କ ସମ୍ପର୍କରେ, କହିଲେ ନଳିନ ହେଉଛି ଏମିତି ଏକ ସାଧକ ଯିଏ ଅତିମାନସ ଆଡକୁ ଯାତ୍ରା କରୁଛି, ଅତିମାନସଯାତ୍ରୀ-ନଳିନ ବୋଲି ମା ନିଜ ମୁହଁରେ କହିଲେ। ଯେମିତି ଆମେ ଗଲା ସପ୍ତାହରେ ଆଲୋଚନା କରୁଥିଲେ, ଚମ୍ପଲାଲକୁ ମା କହିଲେ ଦେବଦୂତ ଚମ୍ପଲାଲ। ନଳିନ ସମ୍ପର୍କରେ ସେମିତି ମା ନିଜେ କହିଲେ ଅତିମାନସଯାତ୍ରୀ-ନଳିନ। ଆଶ୍ରମରେ ଯେତେ ସାଧକମାନେ ଥିଲେ, ଶ୍ରୀ ଅରବିନ୍ଦ ମା ତ ନିଶ୍ଚୟ ଅତିମାନସ ଦିଗରେ ଯାତ୍ରା କରୁଥିଲେ, ତାଙ୍କର ତ ଜନ୍ମ ସେଇଥିପାଇଁ ହେଇଥିଲା ଅତିମାନସ ଦିଗରେ ଯାତ୍ରା କରିବା ପାଇଁ ବା ଅତିମାନସ ସହିତ ସମ୍ପର୍କିତ ହେବା ପାଇଁ। କିନ୍ତୁ ସବୁ ସାଧକ ମାନଙ୍କ ଭିତରେ ଆଗ ଧାଡ଼ିର ସାଧକ ଥିଲେ ବା ଅଗ୍ରଗଣ୍ୟ ସାଧକ ଥିଲେ ନଳିନ୍ଦା। ମା ଯାହାଙ୍କୁ କହିଲେ ଅତିମାନସଯାତ୍ରୀ-ନଳିନ, ଅତିମାନସ ଦିଗରେ ଯଦି କିଏ ଯାତ୍ରା କରୁଛି ସେ ବ୍ୟକ୍ତି ହେଉଛି ନଳିନୀକାନ୍ତ ଗୁପ୍ତ। ଏଇ ଲେଖା ପ୍ରାୟ 25 ବର୍ଷ ତଳେ ନବପ୍ରକାଶରେ ନଳିନୀଦାଙ୍କ ସମ୍ପର୍କରେ କିଛି କିଛି ଲେଖା ବାହାରୁଥିଲା। ଆପଣ ଯୋଉମାନେ ସେ ଲେଖା ଯଦି ପଢିଥିବେ, ଯୋଉମାନେ ଅଭିଜ୍ଞ ସେ ବିଷୟରେ ଜାଣିଥିବେ, କିଛି କିଛି ପଢିଥିବେ ନଳିନୀଦାଙ୍କ ସମ୍ପର୍କରେ, ସେଇ ସମୟରୁ କ୍ରମାଗତ 3-4ଟି ଆର୍ଟିକଲ ତାଙ୍କର ବାହାରୁଥିଲା, ଅତିମାନସଯାତ୍ରୀ-ନଳିନୀକାନ୍ତ ଗୁପ୍ତ। ଥରେ ନଳିନ୍ଦା ଧ୍ୟାନରେ ବସିଛନ୍ତି, ଧ୍ୟାନ ଗଲା ପରେ ବିଜ୍ଞାନ କୋଷ କୋଷ ବିଜ୍ଞାନ କୋଷ ତାମାନେ ଆହୁରି ନଳିନୀକାନ୍ତ ଆନନ୍ଦ କଲେ, ସେ ସେଇ ଚେତନାରେ ଅଛନ୍ତି ବୋଲି କହିଲେ। ଆଉ ଟିକେ ଉପରକୁ କହିଲେ ସଚ୍ଚିଦାନନ୍ଦ ଲୋକ ହଉଛି ଅତିମାନସ ଜଗତ, ତାହାରି ଉପରକୁ ମଧ୍ୟ ଅତିମାନସ ଜଗତ ଆଡକୁ ସେ ଯାତ୍ରା କରୁଛନ୍ତି ନିଜେ କହିଲେ। କହିଲେ ନାଇଁ, ଆନନ୍ଦମୟ ଲୋକରେ। ଦେହ ତ୍ୟାଗ ପରେ କୋଉ ଲୋକ ରହିବେ? ଯେତେବେଳେ ପୁଣି ନିର୍ବାଣ ପଚାରିଲେ, କହିଲେ ଆପଣ ଶରୀର ତ୍ୟାଗ କରିସାରିଲା ପରେ କୋଉ ଲୋକ ରହିବେ? ସେ କହିଲେ ଅଧିମାନସର ଟିକେ ଉପରେ। ଅଧିମାନସର ଟିକେ ଉପରେ ମାନେ ଏଇ ଅତିମାନସ ଲୋକରେ, ଅଧିମାନସ ଉପରଟା ଅତିମାନସ ଲୋକ। ତେଣୁ ଅଧିମାନସ ଉପରେ ଅତିମାନସରେ ସେ ରହିବେ ବୋଲି ନୀରଦ ବର୍ଣ୍ଣଙ୍କୁ ସ୍ପଷ୍ଟ ଭାବରେ ସେ କହିଲେ। ଏବଂ ସବୁଠୁ ଆଶ୍ରମ ଭିତରେ ଆଶ୍ଚର୍ଯ୍ୟ କଥା, ଯେତେ ସାଧକମାନେ ଥିଲେ ବେଦର ଦେବାଦେବୀମାନଙ୍କୁ ଅନ୍ୟ ସାଧକମାନେ ଦର୍ଶନ କରିଥିଲେ କି ନାହିଁ ସେ ବିଷୟରେ କୋଉଠି ସ୍ପଷ୍ଟ ଲେଖାଯାଇ ନାହିଁ। ଶ୍ରୀ ଅରବିନ୍ଦ ପଣ୍ଡିତ ଆସିଲା ପରେ ବେଦର ଦେବୀମାନଙ୍କୁ ଦର୍ଶନ କରିଥିଲେ। ଆମେ ଶୁଣିଛନ୍ତି ଇଲା ସରସ୍ୱତୀ ମହି ତିସ୍ର ଦେବୀର୍ମୟ ଭୁବ। ଇଲା ଦେବୀଙ୍କୁ ଦର୍ଶନ କରିଥିଲେ, ସରସ୍ୱତୀଙ୍କୁ ଦର୍ଶନ କରିଥିଲେ, ମହିଙ୍କୁ ଦର୍ଶନ କରିଥିଲେ। ଏଇ ଦେବୀଙ୍କୁ ଶ୍ରୀ ପଣ୍ଡିତ ଦର୍ଶନ କରିଥିଲେ। ଏମାନେ ହେଉଛନ୍ତି ବେଦର ଦେବୀ। ନଳିନୀକାନ୍ତ ଗୁପ୍ତ ମଧ୍ୟ ତିନିଟି ଦେବୀଙ୍କୁ ଦର୍ଶନ କରିଥିଲେ, ସେ ତିନିଟି ଦେବୀ ମଧ୍ୟ ବେଦର ଦେବୀ। ଜଣେ ମାତ୍ର ସାଧକ ନଳିନୀକାନ୍ତ ଗୁପ୍ତ ଯିଏ ସୂକ୍ଷ୍ମରେ ବେଦର ଦେବୀଙ୍କୁ ଦର୍ଶନ କରିଥିଲେ। ଜଣେ ଦେବୀ ହେଉଛନ୍ତି ଚାମୁଣ୍ଡା, ଆଉ ଜଣେ ଦେବୀ ହେଉଛନ୍ତି କାଳୀ, ଆଉ ଜଣେ ଦେବୀ ହେଉଛନ୍ତି ଗୌରୀ। ଏଇ ତିନି ଦେବୀଙ୍କୁ, ଚାମୁଣ୍ଡା, କାଳୀ, ଗୌରୀ, ଏ ତିନି ଦେବୀଙ୍କୁ ସାକ୍ଷାତ ଦର୍ଶନ କରିଥିବା ବ୍ୟକ୍ତି ହେଉଛନ୍ତି ନଳିନୀକାନ୍ତ ଗୁପ୍ତ। ନଳିନୀଙ୍କ ଦେହତ୍ୟାଗ ପରେ ଯୋଉଦିନ ସେ ଦେହତ୍ୟାଗ କଲେ, ଜଣେ ସାଧିକା ଆଶ୍ରମର ସେ କାନ୍ଦି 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 ସେ ତାଙ୍କ ରୁମକୁ ଫେରିଛନ୍ତି। ଘରେ ଆସି ପହଞ୍ଚିଲା ପରେ ବା ତାଙ୍କ ରୁମରେ ବସିଛନ୍ତି ନିଦ୍ରା ଯିବେ ବୋଲି, ତାଙ୍କୁ ମୋଟେ ନିଦ ହଉନାହିଁ। ନଳିନୀଙ୍କର ଗୋଟେ ଲେଖା ଥିଲା, ସେ ଲେଖାଟା ହଉଛି ଶ୍ରୀ ଅରବିନ୍ଦର ଘୋଡ଼ା। ସେଇ ଯୋଉ ବହିର ଲେଖାଟିକୁ ପଢିକି ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି ଏବଂ ହଠାତ୍ ସେ ଦେଖୁଛନ୍ତି ଯେ ନଳିନୀଙ୍କର ଯୋଉ ଶରୀର ସୂକ୍ଷ୍ମରେ ଏଟା ଦେଖୁଛନ୍ତି, ରୁମରେ ଥାଇକି ବହିଟା ପଢୁଥିଲା ବେଳେ ଦେଖୁଛନ୍ତି ନଳିନୀଙ୍କ ଶରୀର ଯାଇକି ମାଙ୍କ ରୁମର ଉପର ତାଲାର ପୁରାପୁରି ସୁସଜ୍ଜିତ ଭାବରେ ସୁବର୍ଣ୍ଣ ଶରୀରରେ ସେ ଶରୀରଟି ସଜ୍ଜିତ ହେଇକି ଅଛି। ଆଉ ଲୋକମାନେ, ଆଶ୍ରମବାସୀ ମାନେ, ବାହାରର ଆଗନ୍ତୁକ ମାନେ ଦଳ ଦଳ ହେଇକି ଯାଉଛନ୍ତି, ନଳିନାଙ୍କ ଶରୀରରେ ପ୍ରଣାମ କରୁଛନ୍ତି, ଦର୍ଶନ କରିକି ଆସୁଛନ୍ତି। ଏବଂ ସେ ଯେତେବେଳେ ଯାଇକି ଉପସ୍ଥିତ ହେଇଯାଉଛନ୍ତି ନଳିନାଙ୍କ ଶରୀର ପାଖରେ, ନଳିନା କଣ କରୁଛନ୍ତି? ମାଙ୍କ ଦ୍ୱାର ମୁହଁରେ ଛିଡା ହେଇଯାଉଛନ୍ତି। ଏଇଟା ସେଦିନ ସେ ସୂକ୍ଷ୍ମରେ ଦେଖିଲେ।
ପୁରାପୁରି ଦର୍ଶନ କରିଛନ୍ତି। ଏବଂ ସେ ସାଧିକା ଜଣକ ମଧ୍ୟ ପରବର୍ତ୍ତୀ ସମୟରେ ବହି ଲେଖିଛନ୍ତି, ନଳିନ୍ଦା ଦେହ ତ୍ୟାଗ କରିସାରିଲା ପରେ ବି ମଧ୍ୟ ମାଙ୍କ ରୁମ୍ ସାମ୍ନାରେ ଛିଡା ହେବା ଏ ସାଧିକା ଦେଖିଛନ୍ତି ବୋଲି ସେ ଲେଖିଲେ। ତାମାନେ ଆମେ ସେମାନଙ୍କୁ କେବେ ବି କହିପାରିବାନି ସେମାନେ ମୃତ୍ୟୁ ଲୋକରେ ପତିତ ହେଇକି ଅଛନ୍ତି, ସେମାନଙ୍କୁ ମୃତ୍ୟୁ ସ୍ପର୍ଶ କରିପାରେ ନାହିଁ। ଯଦିଓ ଶରୀର ନେଇକି ଆସନ୍ତି, ପ୍ରକୃତିର ନିୟମ ବା ସଂସାର ନିୟମ ଦେହତ୍ୟାଗ କରିବେ, ଦେହତ୍ୟାଗ କରିସାରିଲା ପରେ ମଧ୍ୟ ସେମାନେ ଏମିତି ଏକ ଲୋକରେ ଅଛନ୍ତି, ସଦା ସର୍ବଦା ଉପସ୍ଥିତ ହେଇକି ଅଛନ୍ତି। ଥରେ ପ୍ରଣବଦା ଦିନେ ମାଙ୍କୁ ପଚାରିଦେଲେ, କହିଲେ ମା, ଆପଣଙ୍କର ଆଉ ଶ୍ରୀ ଅରବିନ୍ଦଙ୍କର କଣ ଅତିମାନସ ସିଦ୍ଧି ହେଇଯାଇଛି? ପଚାରିଦେଲେ ମା। ମା କହିଲେ, ଅତିମାନସ ଚେତନା ଆମ ଦୁହିଁଙ୍କ ମଧ୍ୟକୁ ବେଳେ ବେଳେ ଉତରି ଆସୁଛି ଏବଂ ଆସୁଛି, କିନ୍ତୁ ସ୍ଥାୟୀ ହେଇକି ରହିପାରୁନି। ସେ ଆସୁଛି ପୁଣି ଚାଲିଯାଉଛି, ଆସୁଛି ପୁଣି ଚାଲିଯାଉଛି। କାହିଁକି ନା ପୃଥିବୀ ଚେତନାର କୋଉଠି ଗୋଟେ ଗ୍ରହଣଶୀଳତାର ବହୁତ ଅଭାବ ରହୁଛି। ଆଉ ମା ତ ପରବର୍ତ୍ତୀ ସମୟରେ ଏକଥା ସ୍ପଷ୍ଟ ଭାବରେ କହିଲେ, ଶ୍ରୀ ଅରବିନ୍ଦ ଯଦି ଦେହତ୍ୟାଗ କଲେ ସେଥିପାଇଁ ଏକମାତ୍ର ଦାୟୀ ହେଉଛି ମଣିଷମାନଙ୍କ ଗ୍ରହଣଶୀଳତାର ଅଭାବ। କିଛି ଲୋକ ଯଦି ସେଭଳିଆ ଗ୍ରହଣଶୀଳ ହେଇଥାନ୍ତେ ତାହେଲେ ଶ୍ରୀ ଅରବିନ୍ଦଙ୍କୁ ଦେହତ୍ୟାଗ କରିବାକୁ ପଡିନଥାନ୍ତା। ତେଣୁ ନିଜେ କଥା କହୁଛନ୍ତି ମା ଯେ ସେ ଶକ୍ତି ଆସୁଛି ଫେରି ଯାଉଛି, ଆସୁଛି ଫେରି ଯାଉଛି। କାହିଁକି ନା ଶ୍ରୀ ଅରବିନ୍ଦଙ୍କ ଶରୀରରେ ରହିବ କେମିତି? ପୃଥିବୀ ତ ଗ୍ରହଣ ହେଇନି, ମଣିଷ ସମାଜ ପ୍ରସ୍ତୁତ ହଉନାହାନ୍ତି। ତେଣୁ ଯେତେବେଳେ ସେଇ ଶକ୍ତି ଆସୁଛି ପୃଥିବୀ ପାଇଁ ଆସୁଛି, ମାନବ ସମାଜ ପାଇଁ ଆସୁଛି, ତେଣୁ ସେ ଆସୁଛି ଫେରି ଯାଉଛି, ଆସୁଛି ଫେରି ଯାଉଛି। ମା କହିଲେ ସେ ସ୍ଥାୟୀ ରହିପାରୁନାହିଁ। କିଛି ସମୟ ଟିକେ ମା ନୀରବ ରହିଲେ, ତାପରେ ମା କହୁଛନ୍ତି ନଳିନୀ ଭଳି ସାଧକ, ପବିତ୍ର ଭଳି ସାଧକମାନେ ଅଛନ୍ତି, ଆମେ ସେମାନଙ୍କୁ କେତେ ଆଶା ଦେଖେଇଛୁ, କେତେ ବାରମ୍ବାର କହିଛୁ ଅତିମାନସ ଆସିବ, ଆଉ ତମେ ଅତିମାନସକୁ ଦେଖିବ, ଅତିମାନସ ସ୍ପର୍ଶ ପାଇବ। ଆମେ ସେମାନଙ୍କୁ କେବେ ବି ନିରାଶ କରିପାରିବୁ ନାହିଁ। ସେମାନଙ୍କ ଜୀବଦଶା ଭିତରେ ଅତିମାନସ ସେମାନେ ନିଶ୍ଚୟ ଦେଖିବେ। ଏଇଟା 1940-41 ମସିହାରେ ଏଇ କଥାବାର୍ତ୍ତା ସବୁ ହଉଛନ୍ତି। 1938 ମସିହା ବେଳକୁ ଅତିମାନସ ପ୍ରାୟତଃ ଶ୍ରୀମଦ ଶରୀରକୁ ଅବତରଣ କରି ଆସୁଥିଲା। ତାଙ୍କ ଗୋଡ ଭାଙ୍ଗିଗଲା ପରେ ପରେ ଯେତେବେଳେ ସିଏ ସେଇଥିରେ ପୁରାପୁରି ମଗ୍ନ ହେଇକି ରହିଲେ, ସେଇ ସମୟରେ ଘଟଣା ସବୁ ଆରମ୍ଭ ହେଲାଣି। ତେଣୁ ଉଲ୍ଲେଖ କରୁଛନ୍ତି କୋଉଠି କୋଉଠି କହିକି ଯେ ଯେହେତୁ ନଳିନୀ ଭଳି ସାଧକ ବା ପବିତ୍ରଙ୍କ ଭଳି ସାଧକ ସେମାନେ ଅପେକ୍ଷା କରିକି ଅଛନ୍ତି କୋଉଦିନ ଅତିମାନସ ଆସିବେ ଏବଂ ଦର୍ଶନ କରିବେ, ତେଣୁ ଆମେ ତ ସେମାନଙ୍କୁ ନିରାଶ କରିପାରିବୁ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଅତିମାନସ ସ୍ପର୍ଶ ଦେବୁ। ତାମାନେ କେତେ ଜଣ ସ୍ପଷ୍ଟ ଭାବରେ ଜାଣୁଥିଲେ ମଧ୍ୟ ଆଶ୍ରମ ଯୋଉ ସାଧକମାନେ କଣ ଗୋଟେ କାର୍ଯ୍ୟ ଆଣିବା ପାଇଁ ଶ୍ରୀଅରବିନ୍ଦ ଚେଷ୍ଟାରେ ଅଛନ୍ତି। ନଳିନ୍ଦା ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ରୁମକୁ ଯାଆନ୍ତି, କୋଠରୀ ଯେତେବେଳେ ଯାଆନ୍ତି, ତାଙ୍କର ଦାୟିତ୍ୱ ଥିଲା ଶ୍ରୀଙ୍କ ରୁମର ଯୋଉ ଆଲମିରା, ଆମେ ଯୋଉ ବହି ଦେଖୁଛୁ, ଶ୍ରୀଙ୍କ ରୁମରେ ଯୋଉ ବହି ଅଛି, ସେ ବହିକୁ ସେ ମାସରେ ଥରେ ବାହାର କରନ୍ତି ଏବଂ ବହିକୁ ପୁଣି ପରିଷ୍କାର ଭାବରେ ପୋଛାପୋଛି କରିକି ସୁନ୍ଦର ଭାବରେ ସଜେଇ ରଖନ୍ତି। ବହି ସଜେଇ ଦାୟିତ୍ୱ ଥିଲା ନଳିନୀକାନ୍ତ ଗୁପ୍ତଙ୍କର। ଆହୁରି ଅନ୍ୟାନ୍ୟ ଅନେକ କାମ ତାଙ୍କର ଥିଲା, କିନ୍ତୁ ସେ ବହିକୁ ଯେତେବେଳେ ପରିଷ୍କାର କରି ଯାଆନ୍ତି, ଶ୍ରୀ ଅରବିନ୍ଦ ନିଜେ କହୁଥିଲେ ପ୍ରତ୍ୟେକ ଥର ନଳିନୀକାନ୍ତ ଗୁପ୍ତ ରୁମକୁ ପ୍ରବେଶ କରି ଗଲା କ୍ଷଣି ତାଙ୍କ ମସ୍ତିଷ୍କ ଉପରକୁ ଗୋଟେ ଆଲୋକ ଓହ୍ଲେଇ ଆସେ। ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ନଳିନୀଙ୍କ ମସ୍ତିଷ୍କରେ ଗୋଟେ ଆଲୋକ ଓହ୍ଲେଇ ଆସେ। ସେ ଆଲୋକ କଣ? ସେ ଆଲୋକ ହଉଛି ବରୁଣ ଦେବତାଙ୍କ ଆଲୋକ। ବେଦରେ ଯିଏ ବରୁଣ ଦେବ, ବରୁଣ ଦେବ ମାନେ ଗୋଟେ ଭୂମା ବିଶାଳତର ଚେତନା। ନଳିନୀକାନ୍ତ ଗୁପ୍ତଙ୍କର ଚେତନା ଏତେ ବିଶାଳତର ଯେ, ଏତେ ବ୍ୟାପକତର ଯେ ତାଙ୍କ ମସ୍ତିଷ୍କକୁ ସେଇ ଆଲୋକ ଓହ୍ଲେଇ ଆସୁଥିଲା। ଏବଂ ସେଇଥିପାଇଁ ଅନେକ ସମୟରେ ମା କହନ୍ତି, ଶ୍ରୀ ଅରବିନ୍ଦଙ୍କର ବୌଦ୍ଧିକ ଲେଖାକୁ ଯଦି କିଏ ବୁଝୁଥିଲା ସେ ବ୍ୟକ୍ତି ନଳିନୀକାନ୍ତ ଗୁପ୍ତ। ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଯେତେବେଳେ କେହି ଆଶ୍ରମର ସାଧକମାନେ ବେଳେବେଳେ ବୁଝିପାରୁନଥିଲେ, ଯେତେବେଳେ ବୁଝିବା ବି କ୍ଲିଷ୍ଟ ହଉଥିଲା, ଯଦି କାହା ପାଇଁ ବୋଧଗମ୍ୟ ହଉନଥିଲା, ମା କହିଲେ ନଳିନୀକୁ ପଚାର। ଏବଂ ନଳିନୀଙ୍କୁ ପଚାରିଲେ ସିଏ ସେ ବାକ୍ୟଟା କଣ ପ୍ରକୃତ ଅର୍ଥ ହବ ସେ କହିଦେଇ ପାରୁଥିଲେ। ଅର୍ଥାତ୍ ସିଏ ସେଇଭଳିଆ ଚେତନାରେ ବଞ୍ଚୁଥିଲେ। ଯିଏ ବରୁଣ ଦେବତାଙ୍କ ଚେତନାରେ ବଞ୍ଚୁଥିଲେ, ବରୁଣଙ୍କ ଆଲୋକ ଯାହାଙ୍କ ଭିତରୁ ଓହ୍ଲେଇ ଆସୁଛି, ଏଇ ଲେଖାଟା ତାଙ୍କ ପାଇଁ ବହୁତ ସହଜ ଥିଲା, ସ୍ପଷ୍ଟ ଥିଲା। ନିଜେ ଶୁଣ କହୁଥିଲେ ନଳିନୀକାନ୍ତଙ୍କ ଭିତରେ ବରୁଣ ଦେବତା ବେଳେବେଳେ ଅବତରଣ କରି ଆସୁଥିଲେ। ଥରେ ନଳିନ୍ଦା କଲିକତା ତାଙ୍କ ଜନ୍ମସ୍ଥାନକୁ ଯାଇଥିଲେ, ଶ୍ରୀ ଅରବିନ୍ଦ କହିଗଲେ। ଶ୍ରୀ ପଚାରିଥିଲେ କାହିଁକି ଯିବ? ସେ କହିଲେ ଆମ ଗାଁରେ ବା ଆମ ଘରେ ଜନ୍ମାଷ୍ଟମୀ ତିଥି ପାଳିତ ହୁଏ, ପରିବାର ସମସ୍ତେ କାଳେ ଶ୍ରୀକୃଷ୍ଣଙ୍କ ଭକ୍ତ, ତେଣୁ ଜନ୍ମାଷ୍ଟମୀ ତିଥିରେ ଯେହେତୁ ଶ୍ରୀକୃଷ୍ଣଙ୍କ ପୂଜା ହୁଏ, ଶ୍ରୀକୃଷ୍ଣଙ୍କୁ ସମସ୍ତେ ଭକ୍ତି କରନ୍ତି, ଇଏ ସେ ଜନ୍ମାଷ୍ଟମୀ ତିଥିରେ ଯୋଗଦେବା ପାଇଁ ଗଲେ। ତାଙ୍କ ଘରେ ଯୋଉ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଯୋଉଠି ଅଛି ନଳିନୀକାନ୍ତ ଗୁପ୍ତଙ୍କର କଲିକତା ତାଙ୍କ ଯୋଉ ଘରେ, ସେଇ ଶ୍ରୀକୃଷ୍ଣଙ୍କ ପାଦରେ ପ୍ରଣାମ କରିକି ମୁଣ୍ଡଟା ଉଠେଇଲା ଦେଖୁଛନ୍ତି ଯୋଉଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଥିଲା ସେଇ ଜାଗାରେ ନିଜେ ଶ୍ରୀ ଅରବିନ୍ଦ ଛିଡା ହେଇଛନ୍ତି। ନଳିନ୍ଦା ସେଦିନ ସ୍ପଷ୍ଟ ଭାବରେ ଜାଣିଲେ ଯିଏ ଶ୍ରୀକୃଷ୍ଣ ସିଏ ଶ୍ରୀ ଅରବିନ୍ଦ। ଅର୍ଥାତ୍ ସ୍ପଷ୍ଟ ହେଇଗଲେ ଯିଏ ପୂର୍ବ ଜନ୍ମରେ ଶ୍ରୀକୃଷ୍ଣ ଥିଲେ।
ତେଣୁ ତାଙ୍କର ଆଉ ଏ ସନ୍ଦେହ କେବେ ବି ରହିଲା ନାହିଁ। ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ଏକା ସାଙ୍ଗରେ ଦେଖିବା ବ୍ୟକ୍ତି ହେଲେ ନଳିନୀକାନ୍ତ ଗୁପ୍ତ। ନଳିନୀଦା ଦିନେ ନିରଦ ବରଣଙ୍କୁ କହିଲେ, ପବିତ୍ରଙ୍କୁ କହିଲେ, ପାଖାପାଖି ଯୋଉ ସାଧକମାନେ ସବୁ ଥିଲେ ତାଙ୍କ ପାଖରେ କହିଲେ, ଦେଖ ଏଇ ଶରୀରଟା ହଉଛି ମାଟିର ଶରୀର, ଏଇଟା ଏଇ ପଞ୍ଚଭୂତ ମାଟିରୁ ଆସିଛି, ଏଇଟା ଦିନେ ମାଟିରେ ମିଶିଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଏଇ ଶରୀରକୁ ରଖିହବ ନାହିଁ, ମାଟିର ଶରୀର ମାଟିରେ ମିଶିଯିବ। କିନ୍ତୁ ଶରୀର ମାଟିରେ ମିଶିଗଲେ ମଧ୍ୟ ଉପଲବ୍ଧି କିନ୍ତୁ ରହିଯିବ। ତାମାନେ ନଳିନୀଦା ତାଙ୍କ ଲେଖାରେ ଏଇ କଥା କହିବାକୁ ଚାହାନ୍ତି, ଆମେ ଏଇ ଯୋଉ ଶରୀରଟି ନେଇକି ସଂସାରକୁ ଆସିଛୁ, 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, କିଏ କେତେ ବର୍ଷ ବଞ୍ଚିଲା ବଡ କଥା ନୁହଁ। ଜୀବନ ଭିତରେ ଆମେ କଣ ଉପଲବ୍ଧି କଲେ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେମିତି ବଗିଚାରେ ଫୁଲଟା ଫୁଟିଥାଏ, ପବନ ବହିଲେ ଫୁଲ ପବନକୁ ନିଏ ନାହିଁ, ଫୁଲର ବାସ୍ନା ନେଇଯାଏ। ସେମିତି ଆତ୍ମା ଯିଏ ଏଇ ଶରୀରକୁ ଯିଏ ଗ୍ରହଣ କରିକି ଆସିଛି, ଯୋଉ ଆତ୍ମାଟି ଏଇ ଶରୀରକୁ ବରଣ କରିକି ଆସିଛି, ଏଇ ଆତ୍ମା ତ ଚାଲିଯିବ, ଶରୀର ତ ମାଟିରେ ମାଟି ହେଇଯିବ, ପୋଡ଼ିଦେଲେ ପାଉଁଶ ମୁଠେ ହେଇଯିବ, କୁକୁର ବିଲା ଖାଇଦେଲେ ତାଙ୍କ ମଳରେ ଚାଲିଯିବ। ଏଇ ଦେହର ବେଶୀ କିଛି ମୂଲ୍ୟ ନାହିଁ। କିନ୍ତୁ ଏଇ ଶରୀର ଭିତରେ ଆପଣ ଯାହା ଉପଲବ୍ଧି କରିଥିବେ, ଏଇ ଶରୀର ଭିତରେ ଆପଣ ଯାହା ଅନୁଭବ କରିଥିବେ, ସେଇଟା ସବୁଦିନ ପାଇଁ ରହିଯିବ। ଏଇଟା ନଳିନୀକାନ୍ତ ଗୁପ୍ତ ତାଙ୍କ ଲେଖାରେ ବି ଲେଖିଛନ୍ତି, ସାଧକମାନଙ୍କ ପାଖରେ ବାରମ୍ବାର ମଧ୍ୟ କହୁଥିଲେ, ଜୀବନରେ କିଛି ଉପଲବ୍ଧି କର, ଜୀବନରେ କିଛି ଅନୁଭବ ଭିତରକୁ ଆଣ। ଆଉ ଯଦି ସେଇ କଥା ନ ହୁଏ, ତାହେଲେ ଆମେ ବି ଜୀବନରେ ଜନ୍ମ ହବାର କଣ ସାର୍ଥକତା ଅଛି? ନଳିନୀଙ୍କ ସମ୍ପର୍କରେ ମା ଥରେ କହିଲେ ନଳିନୀ ହଉଛି ଏମିତି ଜଣେ ସାଧକ ଯିଏ ଜୀବନରେ ଭଗବାନଙ୍କୁ କେବେ ବି କଷ୍ଟ ଦେଇନି। ଅନେକ ବୁଝିପାରିଲେନି, କହିଲେ ଭଗବାନଙ୍କୁ କଷ୍ଟ ଦେଇନି ମାନେ? ମା କହିଲେ ନଳିନୀ ମତେ କେବେ ବି କଷ୍ଟ ଦେଇନି। ମା ଫାଷ୍ଟ କହିଲେ ଭଗବାନଙ୍କୁ ସେ କଷ୍ଟ ଦେଇନି। ତାପରେ ଏମାନେ ପଚାରିଲେ, କହିଲେ ଭଗବାନ କଷ୍ଟ ଦେଇନି ମାନେ କଣ? ମା କହିଲେ ସେ ମତେ କେବେ ବି କଷ୍ଟ ଦେଇନି। ଏମାନେ ପଚାରିଲେ ମା ଆପଣଙ୍କୁ କଷ୍ଟ ଦେଇନି ମାନେ କଣ? ମା ତାପରେ ବୁଝିଲେ, କହିଲେ ଦେଖ ସେ ଏମିତି ଜଣେ ବ୍ୟକ୍ତି ଜୀବନରେ ମତେ କେବେ ଅଭିଯୋଗ କରି କିଛି ମାଗି ନାହିଁ, ଜୀବନରେ ମତେ କେବେ କାହା ବିଷୟରେ କିଛି ଆସିକି ନିନ୍ଦା ବି ମତେ କରିନାହିଁ। ତେଣୁ ସେ ଜଣେ ବ୍ୟକ୍ତି, ସେ କାହା ବିଷୟରେ ମୋ ପାଖରେ କେବେ ନିନ୍ଦା କରିନି, ମୋ ପାଖରେ କିଛି ଅଭିଯୋଗ କରିନାହିଁ, ମତେ କିଛି ମାଗି ନାହିଁ। ଆଉ ସେଥିପାଇଁ ମୋ ଭିତରେ ଗୋଟେ ସବୁଠୁ ବଡ ଚିନ୍ତା, ମତେ ଯିଏ କିଛି ମାଗେ ନାହିଁ ମୁଁ ତା ପାଇଁ ନିଜକୁ ଦେଇଦେବା କଥା। ଭଗବାନଙ୍କୁ ଯିଏ ଯାହା ମାଗେ ଭଗବାନ ତାକୁ ତାହା ହିଁ ଦିଅନ୍ତି, ଯିଏ ଯାହା ମାଗେ ଭଗବାନ ତାକୁ ତାହା ଦିଅନ୍ତି। ଭଗବାନଙ୍କୁ ଯିଏ କିଛି ନ ମାଗେ ଭଗବାନ ତାଙ୍କୁ ନିଜକୁ ଦେଇ ଦିଅନ୍ତି। ନଳିନୀକାନ୍ତ ଗୁପ୍ତ ଯେହେତୁ ମାଙ୍କ ପାଖରେ କିଛି ମାଗନ୍ତି ନାହିଁ, ମା କହିଲେ ମୋ ନିଜକୁ ତା ପାଖରେ ଦେଇଦେବା କଥା, ମୁଁ ଦେଇପାରୁନାହିଁ ତ। ଏଇଟା ହଉଛି ମାଙ୍କର ଚିନ୍ତା। ତାମାନେ ମା ନଳିନୀଙ୍କୁ କେତେ ବି ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି, ଏଇ କଥାରେ ବୁଝିବା ବାକି ଅଛି କି? କେତେ ଭଲ ପାଆନ୍ତି ଦେଖନ୍ତୁ, ମା କେତେ ଭଲ ପାଆନ୍ତି। ନଳିନୀଙ୍କୁ ବହୁତ ସମୟରେ ଥଣ୍ଡା ହୁଏ, ସର୍ଦ୍ଦି ହେଇଯାଏ, ବେଳେବେଳେ ତାଙ୍କୁ କାଶ ବି ହୁଏ, ତାଙ୍କୁ ବହୁତ ସମୟରେ ଥଣ୍ଡା ଧରେ। ଥଣ୍ଡା ଧରେ ବୋଲି ମା ନିଜେ କଣ କରନ୍ତି, ପ୍ରତି ବର୍ଷରେ ତାଙ୍କ ପାଇଁ ଗୋଟେ ଟୋପି ତିଆରି କରନ୍ତି। ଆପଣ ସମସ୍ତେ ଦେଖିଛନ୍ତି ନଳିନୀଙ୍କ ଫଟୋ ବି ଦେଖିଛନ୍ତି, ଆଜି ହ୍ୱାଟ୍ସଆପ୍ ଯୋଉମାନେ ବ୍ୟବହାର କରୁଛନ୍ତି ଦେଖିଛନ୍ତି ତାଙ୍କ ଫଟୋ। ତେଣୁ ବହୁ ସମୟରେ ତାଙ୍କୁ ଯେହେତୁ ଲଣ୍ଡିତ ମସ୍ତକ ଭଳି ତାଙ୍କ ମସ୍ତକ ଥିଲା, ତେଣୁ ବହୁ ସମୟରେ ତାଙ୍କୁ ଥଣ୍ଡା ଧରେ ବୋଲି ମା ନିଜେ ପ୍ରତିବର୍ଷ ଗୋଟେ ଟୋପି ତିଆରି କରିଦିଅନ୍ତି ଏବଂ ନଳିନୀକାନ୍ତ ଗୁପ୍ତ ସେ ଟୋପି ପିନ୍ଧିକି ନିଜେ ସବୁଦିନ ପୋଷ୍ଟ ଅଫିସ ଯାଆନ୍ତି। ନଳିନୀ ତାଙ୍କର କାମ ଥିଲା ପୋଷ୍ଟ ଅଫିସକୁ ଯିବା, ସବୁ ଚିଠିକୁ ଆଣିବା, ଶ୍ରୀ ଅରବିନ୍ଦ ମାଙ୍କ ନାମରେ ଯୋଉ ଚିଠି ଆସିଛି ସେ ଚିଠିକୁ ଖୋଲିବା ଏବଂ ଚିଠିକୁ ପୁଣି ମାଙ୍କ ସାମ୍ନାରେ ପଢିବା, ଶ୍ରୀ ଅରବିନ୍ଦଙ୍କ ଆଗରେ ପଢିବା, ପୁଣି ଉତ୍ତର କଣ ଲେଖାଯିବ ସେ ଲେଖି ସାରିଲା ପରେ ପୁଣି ନେଇକି ପୋଷ୍ଟ ଅଫିସରେ ପୋଷ୍ଟ କରିବା। ଏପରିକି ସେ ପୁଣି ସାଇକେଲରେ ଯିବା ଆସିବା କରୁଥିଲେ। ନଳିନୀକାନ୍ତ ଗୁପ୍ତ ସାଇକେଲରେ ଯିବା ଆସିବା କରୁଥିଲେ। କଳ୍ପନା କରିହେବ କୋଉ ସ୍ତରର ସାଧକ, ସେମାନେ କେମିତି ଭାବରେ ଜୀବନ ମେଣ୍ଟେନ କରୁଥିଲେ। 80 ବର୍ଷ ବୟସ ହେଲା ନଳିନୀଙ୍କୁ। ଯେତେବେଳେ 80 ବର୍ଷ ବୟସ ହେଇଗଲା, ତାଙ୍କ ଜନ୍ମଦିନ ପାଳନ କରାଗଲା ଆଶ୍ରମରେ। 80 ବର୍ଷ ବୟସ ହେଲାଣି ମାନେ ଅନେକ ମାଙ୍କୁ ଗୋଟେ କଥା କହିଲେ ମା ନଳିନୀଙ୍କର 80 ବର୍ଷ ବୟସ ବେଶୀ ହେଇଗଲାଣି, ସିଏ ବର୍ତ୍ତମାନ ତାଙ୍କ ରୁମର ସବୁ କାମ କରିବା ପାଇଁ ଆଉ ସମର୍ଥ ହେବେନି, ଗୋଟେ କାମ କରାଯାଉ, ତାଙ୍କ ରୁମ୍ ପାଇଁ ଚାକର ବ୍ୟବସ୍ଥା କରାଯାଉ, ଘର ପୋଛିବା ବା ଘରକୁ ସଫା କରିବା, ପରିଷ୍କାର କରିବା, ଯାହା ଯାହା ଘରର ସବୁ କାମ ଥାଏ, ରୁମ୍ ସର୍ଭାଣ୍ଟ ବୋଲି ଯାହାକୁ ଆମେ କହୁ। ମାଙ୍କ ପାଖରେ ପ୍ରସ୍ତାବ ଦେଲେ ଯେ ମା ତାଙ୍କ ରୁମ୍ ପାଇଁ ଏଇ ବ୍ୟବସ୍ଥା କରାଯାଉ। ମା ମନା କରିଦେଲେ। ଜାଣିଛନ୍ତି ମା କାହିଁକି ମନା କଲେ? ମା କହିଲେ ନଳିନୀକାନ୍ତ ଗୁପ୍ତ ପାଇଁ ଯଦି ରୁମ୍ ସର୍ଭାଣ୍ଟ ବ୍ୟବସ୍ଥା କରାଯିବ, ସେ ଭାବିବ ଯେ ମୁଁ ବୋଧେ ବୁଢା ହେଇଗଲେଣି, ବୋଧେ ମୋର ବାର୍ଦ୍ଧକ୍ୟ ଆସିଗଲାଣି, ମୁଁ ବୋଧେ ଆଉ ପାରୁନାହିଁ, ତେଣୁ ମୁଁ ପାରୁନାହିଁ ବୋଲି ମୋ ପାଇଁ ଚାକର ବ୍ୟବସ୍ଥା କରିଦିଆଗଲା। ବାର୍ଦ୍ଧକ୍ୟ ଅନୁଭବ କଲେ ମଣିଷ ଆଉ କିଛି କରିପାରେ ନାହିଁ। ନଳିନୀଙ୍କ ପାଇଁ ମା ମନା କଲେ, ସେ ଯେତେ ଦିନ ଯାଏ କରୁଛି ନିଜେ କରୁ। ଶିଖିବା କଥା କି ନାହିଁ ଆମମାନଙ୍କ ଜୀବନରେ? ଆପଣ ଚିନ୍ତା କରନ୍ତୁ, ସାଧନା ଜୀବନଟା କଣ ଅନ୍ୟକୁ ନିର୍ଦ୍ଦେଶ କରିବା ପାଇଁ? ଆମେ ପରା ଶିଖୁଛନ୍ତି, ପଢୁଛନ୍ତି, ସେମାନେ କେବେ କାହାକୁ ନିର୍ଦ୍ଦେଶ କରୁନଥିଲେ। ଚିଠିଟା ପୋଷ୍ଟ ଅଫିସକୁ ଯିବାକୁ କଲେ ଧରୁଥିଲେ ହାତରେ, ଲାଇଟ୍ ସୁଇଚଟା ଅନ୍ ହେବାକୁ କହିଲେ ମଧ୍ୟ ନିର୍ଦ୍ଦେଶ କରୁନଥିଲେ, ଅନଉଥିଲେ, ଘରଟା ଅନ୍ଧାର ହେଇଛି, ଶିଷ୍ୟମାନେ ଯାଇକି ଲାଇଟ୍ ସୁଇଚ ଅନ୍ କରୁଥିଲେ। ଅନ୍ୟକୁ ନିର୍ଦ୍ଦେଶ କରିବା ଇଏ ତ କେବେ ମଧ୍ୟ ଗୋଟେ ଉଚ୍ଚତର ଚେତନା ବା ସାଧନାର କେବେ ବି ଲକ୍ଷଣ ନୁହଁ। ସବୁ କଥା ଜଣେ କାହିଁକି ନିର୍ଦ୍ଦେଶ କରିବ? ଜଣେ କରିପାରୁନି, ଅସୁସ୍ଥ ହେଇଛି, ସିଏ ଅଲଗା କଥା। କିନ୍ତୁ ଜଣେ କରୁଥିବା ବ୍ୟକ୍ତି, ସାମର୍ଥ୍ୟ ଥିବା ବ୍ୟକ୍ତି, ସବଳ ଥିବା ବ୍ୟକ୍ତି ଏଇଟା କର, ସେଇଟା କର, ସେଇଟା କର, ସବୁ କଥା ଜଣେ କାହିଁକି ନିର୍ଦ୍ଦେଶ କରିବ? ତାମାନେ ମା ଏକଥା ବି ନଳିନାଙ୍କ ମାଧ୍ୟମରେ କହିବାକୁ ଚାହାନ୍ତି, 80 ବର୍ଷ ବୟସରେ ମଧ୍ୟ ମା କହିଲେ ସିଏ ଯାହା କାମ କରୁଛି କରୁ। ଏପରିକି ତାଙ୍କ ରୁମର ଯୋଉ ଫୁଲଦାନୀ ସବୁ ନିଜେ ମଧ୍ୟ ନଳିନ୍ଦା ନିଜେ ସଜାନ୍ତି, ନିଜେ ବି ସଜାନ୍ତି। କାହିଁକି ସଜାନ୍ତି? କରୁଛନ୍ତି, ପାରୁଛନ୍ତି, କରିବେ। ତେଣୁ ବ୍ୟକ୍ତି ପାଖରେ ଯୋଉ ସାମର୍ଥ୍ୟ ଅଛି, ଯୋଉ ଶକ୍ତି ଅଛି, ସେ ଶକ୍ତି ସାମର୍ଥ୍ୟକୁ କାମରେ ଲଗେଇବା ଉଚିତ। ଏଇଭଳିଆ ବ୍ୟକ୍ତିଙ୍କ ଜୀବନରେ ଯୋଉମାନେ ସଂସ୍ପର୍ଶରେ ଆସିଛନ୍ତି, ଯୋଉମାନେ ଆମେ ତାଙ୍କୁ ଶୁଣୁଛନ୍ତି, ଜାଣୁଛନ୍ତି, ଆମେ ମଧ୍ୟ ଜୀବନରେ ଶିଖିବା, ଜୀବନରେ ପ୍ରୟୋଗ କରିବା କଥା। ଯେତିକି ସାମର୍ଥ୍ୟ ଶକ୍ତି ଯାହା ଆମର ଅଛି, ଶେଷ ସମୟ ଯାଏ, ଶେଷ ମୁହୂର୍ତ୍ତ ଯାଏ ନିଜ କାମ ନିଜେ କରିବା ପାଇଁ ଚେଷ୍ଟା କରିବା ଉଚିତ। ନଳିନାଙ୍କ ଯୋଗ ଶକ୍ତି ବିଷୟରେ ଆମେ ହୁଏତ ବେଶୀ କେହି ଜାଣନ୍ତି ନାହିଁ। ଯୋଗ ଶକ୍ତି ମାନେ ନଳିନ୍ଦା ଯୋଉ ଚେତନାରେ ଥିଲେ ବା ଯୋଉ ଯୋଗ ସାଧନା କରୁଥିଲେ, ତାଙ୍କ ଯୋଗ ଶକ୍ତି କଣ ଆମକୁ ଶୁଣିଲେ କଥା ନିଶ୍ଚୟ ଖୁସି ବି ଲାଗିବ ଏବଂ ତାଙ୍କ ପ୍ରତି ଭକ୍ତି ସମ୍ମାନ ଆହୁରି ବଢିଯିବ। ଥରେ ଲଣ୍ଡନରୁ ଜଣେ ଭାରତୀୟ ମହିଳା କିଏ ଆସିଥିଲେ, ପଣ୍ଡିଚେରୀ ଆଶ୍ରମକୁ ଆସିଲେ। ନଳିନାଙ୍କ ସହିତ ସାକ୍ଷାତ କରିବାକୁ ତାଙ୍କର ବହୁତ ଇଚ୍ଛା ହେଲା। ତାଙ୍କ ରୁମକୁ ଯିବା ପାଇଁ ହେଲେ ନିରଦ ବର୍ଣ୍ଣଙ୍କ ସହିତ ଆଗେ ପ୍ରଥମେ କଥାବାର୍ତ୍ତା କରିବାକୁ ପଡୁଥିଲା। ଡାକ୍ତର ନିରଦ ବର୍ଣ୍ଣଙ୍କୁ ବର୍ତ୍ତମାନ ସେ ପଚାରିଲେ, କହିଲେ ମୁଁ ଟିକେ ନଳିନାଙ୍କୁ ସାକ୍ଷାତ କରିବି, ତାଙ୍କ ପାଖରେ ସମୟ ଅଛି କି ନାହିଁ ଟିକେ ପଚାରି ବୁଝିକି ଆସନ୍ତୁ। ନିରଦ ବର୍ଣ୍ଣ ଆସି ନଳିନାଙ୍କୁ ପଚାରିଲେ, ଜଣେ ଭାରତୀୟ ମହିଳା ଲଣ୍ଡନରୁ ଆସନ୍ତି, ସେ ଆପଣଙ୍କୁ ସାକ୍ଷାତ କରିବେ, ଆପଣ ଟିକେ ସମୟ ତାଙ୍କୁ ଦିଅନ୍ତୁ। ନଳିନାଙ୍କ ଅନୁମତି ପାଇଲା ପରେ ସେ ଦେଖା କରିବାକୁ ଗଲେ। ନଳିନାଙ୍କୁ ମାତ୍ର କିଛି ସମୟ ପାଇଁ, ମାତ୍ର 5-7 ମିନିଟ ସାକ୍ଷାତ କରି କଣ କଥାବାର୍ତ୍ତା ହେଇଛନ୍ତି। ନଳିନାଙ୍କ ରୁମରୁ ଫେରି ଆସୁଛନ୍ତି। ଫେରି ଆସିଲା ବେଳେ ସେ ଭଦ୍ର ମହିଳା ଜଣକ ଖାଲି ଆଖିରୁ ଧାର ଧାର ଲୁହ ଗଡ଼ିକି କାନ୍ଦି କାନ୍ଦି ଆସୁଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି। ନିରଦ ବର୍ଣ୍ଣ ସେ ଲୁହର କାରଣ ପଚାରିଲେ, କହିଲେ କଣ ତମର ହେଲା, କାନ୍ଦୁଛ କାହିଁକି? ଇଏ କାନ୍ଦି କାନ୍ଦି କହିଲେ ନଳିନାଙ୍କୁ ପ୍ରଣାମ କଲାବେଳେ ମୁଁ ଦେଖୁଛି ଗୋଟେ ନୀଳ ଆଲୋକ ତାଙ୍କର ସର୍ବାଙ୍ଗ ଶରୀରକୁ ଉତୁରି ଆସୁଛି। ନୀଳ ଆଲୋକ ହଉଛି ଅତିମାନସ ଆଲୋକ, ନୀଳ ଆଲୋକ ହଉଛି ଅତିମାନସ ଦ୍ୟୁତି, ଅତିମାନସ ପ୍ରଭା ତାଙ୍କ ସର୍ବାଙ୍ଗକୁ ଓହ୍ଲେଇକି ଆସୁଛି ବୋଲି ଏ ମହିଳା ଜଣକ ଦେଖିଲେ। ଏତେ ଆନନ୍ଦରେ ଅଭିଭୂତ ହେଇଗଲେ ସେ ମହିଳା ଜଣକ। ଯେତେ ଦିନ ସେ ଆଶ୍ରମ ରହିଛନ୍ତି, ଯେତେବେଳେ ବି ସେ ଆଶ୍ରମକୁ ଯାଆନ୍ତି, ନଳିନାଙ୍କ ଦ୍ୱାର ମୁହଁରେ ସେ ବନ୍ଧ ପାଖରେ ଆଣ୍ଠୁ ମାଡ଼ିକି ମୁଣ୍ଡ ଲଗେଇ ପ୍ରଣାମ କରନ୍ତି। ମହାତ୍ମା, ଜଣେ ମହାପୁରୁଷ, ଜଣେ ସିଦ୍ଧ ଯୋଗୀ ଏଇ ରୁମରେ ରହୁଥିଲେ ବୋଲି ବା ଏଇ ରୁମରେ ରହୁଛନ୍ତି ବୋଲି ସେ ଭୂମିକୁ ପ୍ରଣାମ କରନ୍ତି। ଇଏ ହଉଛି ଭାରତବର୍ଷର ଆଧ୍ୟାତ୍ମିକତାର ପ୍ରଭାବ, ନଳିନାଙ୍କ ଯୋଗ ଶକ୍ତିର ପ୍ରଭାବ। ତାଙ୍କ ଶରୀର ଭିତରେ ସେ ଅତିମାନସ ଆଲୋକ, ଅତିମାନସ ଦ୍ୟୁତି ଓହ୍ଲେଇ ଆସୁଥିଲା, ଅବତରଣ କରି ଆସୁଥିଲା। ଆମେ ନିଶ୍ଚୟ ଏକଥା ପଢିଥିବା, ଜାଣିଥିବା, ଜଣେ କେହି ଦୁରାରୋଗ୍ୟ ରୋଗୀ, ଯାହାଙ୍କ ରୋଗ ଅନେକ ମାସ ଅନେକ ଦିନ ଯାଇ କେବେ ଭଲ ହଉନଥିଲା, ବହୁତ ଡାକ୍ତରଙ୍କୁ ଦେଖେଇଛନ୍ତି, ବହୁତ ସେବା ପାଇଁ, ବହୁତ ଶୁଶ୍ରୂଷା ପାଇଁ ଚେଷ୍ଟା ବି କରିଛନ୍ତି, କେବେ ମଧ୍ୟ ଭଲ ହେଲାନି। ଏବଂ ଡାକ୍ତରମାନେ କହିଲେ ଆପଣଙ୍କ ପାଇଁ ଅପରେସନ ଦରକାର, ବିନା ଅପରେସନ ଭଲ ହବ ନାହିଁ। ସିଏ ଆସିକି ଆଶ୍ରମରେ ନଳିନାଙ୍କୁ ଖାଲି ସାକ୍ଷାତ କରିକି ପଚାରିଲେ, ଡାକ୍ତର ମତେ କହୁଛନ୍ତି ଏଇ ରୋଗ ପାଇଁ ଅପରେସନ ବହୁତ ଆବଶ୍ୟକ ଏବଂ ମତେ ଜରୁରୀ ଅପରେସନ କରିବାକୁ ପଡିବ। ନଳିନା ତାଙ୍କୁ ଅନେଇଲେ ଏବଂ କହିଲେ ନାଇଁ, କିଛି ଦରକାର ନାହିଁ, ଆପଣ ଅପରେସନ କରନ୍ତୁ ନାହିଁ, ଏତିକି କହିଦେଲେ। ଆଶ୍ଚର୍ଯ୍ୟ କଥା, ସେ ରୋଗୀଙ୍କର ରୋଗ ଚିହ୍ନବର୍ଣ୍ଣ 15 ଦିନ ଭିତରେ ଉଭେଇଗଲା। ଯୋଉ ଡାକ୍ତରମାନେ କହିଥିଲେ ବିନା ଅପରେସନରେ ଆପଣ ସୁସ୍ଥ ହେଇପାରିବେ ନାହିଁ, ଅପରେସନ ଜରୁରୀ ବା ନିହାତି କରିବା ଦରକାର ବୋଲି, ନଳିନ୍ଦା ଖାଲି ମୁହଁରୁ ବାହାର କରି କହିଦେଲେ ନାହିଁ, ଅପରେସନ ଦରକାର ନାହିଁ, ଆପଣ ଅପରେସନ କରନ୍ତୁ ନାହିଁ, ରୋଗ ଭଲ ହେଇଗଲା। ତେଣୁ ସେଥିପାଇଁ ତ କୁହାଯାଏ ସାଧକମାନଙ୍କ ବିଷୟରେ ଆପଣ କଣ ଚିନ୍ତା କରିବେ, ତାଙ୍କ ବିଷୟରେ କହିବା ମଧ୍ୟ ଏକ ଆସ୍ପର୍ଦ୍ଧା କରିବା ଇଏ ବି ସବୁଠାରୁ ମଣିଷର ମଧ୍ୟ ଗୋଟେ ମୂଢ଼ତା ବୋଲି କୁହାଯାଏ। ବାହାରକୁ ଆମେ କଣ ଜାଣୁ, ତାଙ୍କର ଉଭା ଯେତେ ପୋତା ସେତେ ବୋଲି କହିଲେ ଠିକ ହେବ। ଯେମିତି ବେଳେବେଳେ କୁହାଯାଏ ଗୋଟେ ବରଫଟେ କଣ ହୁଏ, ବରଫ ଯେତେବେଳେ ପାଣିରେ ଭାସୁଥାଏ, ସେ ଭାସୁଥାଏ, ଉପରକୁ ଯେତିକି ଦେଖାଯାଏ ବୁଡ଼ିଲା ଭଳିଆ ଅଧା ବି ତା ଭିତରେ ଥାଏ। ବରଫଟେ ପାଣିରେ ଭାସିଲା ବେଳେ ଉପରକୁ ଯେତିକି ଦେଖାଯାଏ ଭିତରେ ମଧ୍ୟ ସେତିକି ଦେଖାଥାଏ, ଭିତରେ ଦେଖା ମାନେ ବୁଡ଼ିକି ଥାଏ, ଭିତର ଦେଖାଯାଏନି, ଉପର ଦେଖାଯାଏ। ସାଧକମାନଙ୍କ ଜୀବନ, ସିଦ୍ଧ ଯୋଗୀମାନଙ୍କ ଜୀବନ, ମହାତ୍ମାମାନଙ୍କ ଜୀବନ ବାହାରକୁ କଣ ଦେଖାଯାଏ? କୋଉଠି ଜନ୍ମ ହେଇଥିଲେ, ବାପାଙ୍କ ନାଁ କଣ, ଶିକ୍ଷାଗତ ଯୋଗ୍ୟତା କେତେ, କଣ ଖାଉଥିଲେ, କାହାକୁ ବିବାହ କରିଥିଲେ, ସନ୍ତାନ ସନ୍ତତି କେତୋଟି, ଏଇଟା ତାଙ୍କର ମାପ, ଏଇଟା ପରିଚୟ। ଏଇଟା ତ ମନୁଷ୍ୟ ହିସାବରେ ଯିଏ ସଂସାରକୁ ଆସିଛି କରିବ। ଜଣେ ଖାଇବ, ପାଠ ପଢିବ, ଚାଷ କରିବ, ଚାକିରି କରିବ, କଣ ନାହିଁ କଣ ଗୋଟେ କରିବ।
କିନ୍ତୁ ଭିତରେ ସେ କେମିତି ବଞ୍ଚୁଥିଲେ, କଣ ହେଇକି ବଞ୍ଚୁଥିଲେ, କଣ ମନୋଭାବରେ ରହୁଥିଲେ, ଏଇ ମାପଟାକୁ ମାପିବା ପାଇଁ ଆମ ପାଖରେ ଯନ୍ତ୍ର କଣ ଅଛି? ନା ଥର୍ମୋମିଟର, ନା ଲିଟର, ନା କୋଉଥିରେ ମାପିବା? ତେଣୁ କୌଣସି ବ୍ୟକ୍ତିଙ୍କ ବିଷୟରେ ଯେତେବେଳେ କେହି ମତାମତ ଦିଅନ୍ତି ବା କହନ୍ତି ବା ଉଚ୍ଚତର ସାଧୁଙ୍କ ବିଷୟରେ କହନ୍ତି, ଯାହା ବି କହନ୍ତି, ଇଏ ଗୋଟେ ସମୁଦ୍ର ଭଳି ବାଲି କଣାର ଗୋଟେ କଣା ସଦୃଶ ସିନା, ବେଶୀ କିଛି ନୁହଁ। ତେଣୁ ଆମେ କେବଳ ତାଙ୍କ ଜୀବନର ଏଇ କେତେଟା ଘଟଣା ଦେଖି ଜାଣନ୍ତି ଯେ ସେମାନେ ଏଇଭଳିଆ ଏକ ଚେତନା ଭିତରେ ବଞ୍ଚୁଥିଲେ, ଏଇଭଳିଆ ସ୍ତରକୁ ଉନ୍ନୀତ ହେଇଥିଲେ। ଥରେ ଗୋଟେ ପିଲାକୁ ନୀରଦ ବରଣ ସାଙ୍ଗରେ ନେଇକି ଆସୁଛନ୍ତି ନଳିନାଙ୍କ ପାଖକୁ, ଏବଂ ସେ ପିଲାଟି କାଳେ ବହୁତ ଦୁଷ୍ଟ ଥିଲା। ପ୍ରଣବ ଦା କାଳେ ସେ ପିଲାଟିକୁ ଆଡମିସନ କରିବେନି ବୋଲି ମନା କରିଦେଇଥିଲେ। ଯେହେତୁ ପ୍ରଣବ ଦା ସେ ପିଲାଟିର ତାକୁ ଦେଖୁଥିଲେ ବା ତାକୁ ନିର୍ଣ୍ଣୟ କରୁଥିଲେ, ନିଷ୍ପତ୍ତି ସିଏ ନିଅନ୍ତି କୋଉ ପିଲା ଆଡମିଟ ହବ ସ୍କୁଲରେ ବା ଆଡମିସନ ହବ ନାହିଁ ବୋଲି। ତେଣୁ ପ୍ରଣବ ଦା ମନା କରିସାରିଲା ପରେ ଆଉ ତ ସେମିତି କେହି କହିପାରିବେ ନାହିଁ। ନୀରଦ ବରଣ ଯେହେତୁ ସେ ପିଲାଟିର ବାପା ମା ସହିତ ସମ୍ପର୍କିତ ଥିଲେ, ନୀରଦ ବରଣକୁ ବର୍ତ୍ତମାନ କଣ କଲେ, ସେ ପିଲାଟି ଧରିକି ନଳିନ୍ଦାଙ୍କ ରୁମକୁ ନେଇକି ଆସନ୍ତି। ନଳିନ୍ଦା କଣ କଲେ, ବିଛଣାରେ କାଳେ ଶୋଇଥିଲେ। ନୀରଦ ବରଣ ଆସି କହିଲେ, ଦାଦା ଟିକେ ଏ ପିଲାଟିକୁ ଆପଣ ଦେଖନ୍ତୁ, ଏ ପିଲାଟିକୁ ପ୍ରଣବ କହିଛନ୍ତି ଯେ ସେ ଘରକୁ ଚାଲିଯିବ, ସ୍କୁଲରେ ତାକୁ ଆଡମିସନ କରାଯାଉ ନାହିଁ। ନଳିନ୍ଦା ବିଛଣାରେ ଶୋଇଥିଲେ, ଉଠିକି ବସିଲେ, ସେ ପିଲାଟିକୁ ଆପାଦ ମସ୍ତକ କାଳେ 5 ମିନିଟ କାଳେ ନିରୀକ୍ଷଣ କରି ନେଇଗଲେ, ଦେଖି ନେଇଗଲେ। ତାପରେ ନଳିନ୍ଦା ନୀରଦ ବରଣ କହୁଛନ୍ତି, କହିଲେ ପିଲାଟିର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମୁଁ ସବୁ ଦେଖିପାରୁଛି। ନୀରଦ ତମେ ଯାଇ କୁହ, ନୀରଦ ବରଣକୁ ସେ ନୀରଦ କାଳେ ଶବ୍ଦରେ ସମ୍ବୋଧନ କରୁଥିଲେ, କହିଲେ ତମେ ଯାଇକି ପ୍ରଣବକୁ କୁହ ଏବଂ ପ୍ରଣବକୁ ମୋ ନାଁ ନେଇ କୁହ ଯେ ପିଲାଟିକୁ ଆଡମିସନ କରି ନିଆଯାଉ, ପିଲାଟିକୁ ବିଦା ନ କରାଯାଉ, ପିଲାଟିକୁ ସ୍କୁଲରେ ରଖାଯାଉ। ନଳିନ୍ଦା ପିଲାଟିର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଦେଖିପାରୁଥିଲେ। ଏଇଟା କହିଲା ପରେ ନୀରଦ ବରଣ ବର୍ତ୍ତମାନ ସେଇ ପିଲାକୁ ନେଇକି ଯାଇକି ପ୍ରଣବ ଦାଙ୍କ ପାଖରେ କହିଲେ ନଳିନ୍ଦା କହୁଛନ୍ତି ପିଲାଟିକୁ ଆଡମିସନ କରି ନିଆଯାଉ। ଆଉ ପ୍ରଣବ ଦା ଯେମିତି ଶୁଣିଦେଲେ ନଳିନ୍ଦା କହୁଛନ୍ତି ବୋଲି, ଆଖି ବୁଜିକି ସେ ପିଲାକୁ ଆଡମିସନ କଲେ। ତାପରେ ଅବଶ୍ୟ ପିଲାର ଭବିଷ୍ୟତ କଣ ହେଲା ଆମକୁ ସେ ବିଷୟରେ ଜଣା ନାହିଁ, କିନ୍ତୁ ବା ବହି ଭିତରେ କୋଉଠି ଲେଖାଯାଏ ନାହିଁ, କିନ୍ତୁ ଏତିକି ମାତ୍ର କଥା ଲେଖା ହେଇଛି, ନଳିନ୍ଦା ଖାଲି କହିଲେ ପିଲାର ଅତୀତ ମୁଁ ଦେଖିପାରୁଛି, ବର୍ତ୍ତମାନ ଦେଖିପାରୁଛି, ଭବିଷ୍ୟତ ଦେଖିପାରୁଛି, ଅତଏବ ପିଲାଟା ତାକୁ ସ୍କୁଲରେ ରଖାଯାଉ, ପିଲାଟିକୁ ବିଦା ନ କରାଯାଉ। ଏମିତି ସୂକ୍ଷ୍ମ ଦୃଷ୍ଟି ଖୋଲିଥିଲା, ଦିବ୍ୟ ଦୃଷ୍ଟି ସେମାନଙ୍କ ପାଖରେ ଥିଲା। ଆଉ ସେ ତ ଲେଖିছে ତାଙ୍କ ବହିରେ, କହିଲେ ଆମେ ଯାହାକୁ ଏଠି ମା ବୋଲି ସ୍ୱୀକାର କରୁଛୁ, ସିଏ କେମିତିକା ମା, କାହା ପାଇଁ ଦିବ୍ୟ ଜନନୀ ହେଇପାରନ୍ତି, କିନ୍ତୁ ସିଏ ଯେ ଆମର ମାନବୀ ମା, ମାନୁଷୀ ମା ହେଇକି ଆସିଲେ। ମାନୁଷୀ ମା କେମିତି, ମାନବୀ ମା କେମିତି? ଥରେ ନଳିନ୍ଦା ଡାଇନିଂ ହଲ୍ ଭିତରେ ଖାଇସାରିଲା ପରେ ୱାସିଂ ପାଖରେ ହାତଟା ଧୋଇ ହେଇଛନ୍ତି। ଧୋଇ ସାରିଲା ପରେ ହାତଟାକୁ ଦେଖୁଛନ୍ତି, ହାତଟା ପାଣି ଲାଗିଛି, ପକେଟ ଭିତରେ ହାତ ପୁରଉଛନ୍ତି, ରୁମାଲଟା ବାହାର କରିକି ପୋଛିବେ, ରୁମାଲ ସେଦିନ ପାଖରେ ନଥିଲା। ତେଣୁ ମୁହଁଟାରେ ପାଣି ଲାଗିଛି, ହାତଟା ପାଣି ଲାଗିଛି। ମା ସେଇଠି କୋଉଠି ପାଖରେ ଥିଲେ, ଦୌଡ଼ି ଆସିଲେ, ମା ସେ ଲୁଗା ମା ଲୁଗାରେ ମୁହଁଟା କେମିତି ପୋଛେଇ ପଡିବେ, ସେ ତ ମା ଦିବ୍ୟ ଜନନୀ। ନଳିନ୍ଦା ଟିକେ ସଙ୍କୋଚ କଲେ, ଦିବ୍ୟ ଜନନୀଙ୍କ କପଡ଼ାରେ ବା ତାଙ୍କ ଲୁଗା କାନ୍ଧରେ ଇଏ ଗୋଟେ ସାଧାରଣ ମଣିଷ, ଆମେ ଗୋଟେ ସାଧାରଣ ମାନବ, ତାଙ୍କ କପଡ଼ାରେ ମୁହଁଟା କେମିତି ପୋଛେଇ ପଡିବେ? ନଳିନ୍ଦା ଟିକେ କୁଣ୍ଠା ପ୍ରକାଶ କଲେ। ମା ସାଙ୍ଗେ ସାଙ୍ଗେ କହିଲେ, ମୁଁ ଯଦି ତମର ମା ହେଇଥାନ୍ତି ତାହେଲେ କଣ ଲୁଗାରେ ମୁହଁ ପୋଛିବା ପାଇଁ ଇଚ୍ଛା କରିନଥାନ୍ତ, ସାହସ କରିନଥାନ୍ତ? ନଳିନ୍ଦା ଲେଖିଛନ୍ତି, ମା ଏତେ ହ୍ୟୁମାନ ହେଇପାରନ୍ତି, ତାଙ୍କ ନିଜ ପିନ୍ଧିଥିବା ଲୁଗାକୁ ମଧ୍ୟ ଆମ ହାତରେ ବଢେଇ ଦିଅନ୍ତି ଯେ ମୁହଁ ପୋଛେଇ ପଡ। ଏ ହେଉଛନ୍ତି ସେଇ ମା। ମଣିଷ ହିସାବରେ, ମାନବ ହିସାବରେ ମା ଏତେ ତଳକୁ ଆସିପାରନ୍ତି। ନଳିନ୍ଦା ଏଇଭଳିଆ ପରିଚୟ ବି ଦେଲେ। ନଳିନ୍ଦା କହିଲେ ଏଇ ହେଉଛନ୍ତି ସେଇ ମା। ତେଣୁ ତାଙ୍କୁ ସିଧାସଳଖ ଆମେ ମାନବୀ ମା ବୋଲି ଭାବିଲେ କ୍ଷତି କଣ? ତାଙ୍କୁ ସ୍ୱର୍ଗର ଦେବୀ, କୋ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଯଦିଓ ସେ ଦେବୀ, ତାଙ୍କୁ ସେଇଭଳିଆ ଦେବୀ ବୋଲି ଭାବିକି ବୈକୁଣ୍ଠରେ, କୈଳାସରେ ସାକେତ ରଖିବା ଅପେକ୍ଷା ବରଂ ଆମର ଜନ୍ମଦାତ୍ରୀ ମା, ଗର୍ଭଧାରିଣୀ ମା ଭଳି ତାଙ୍କୁ ଭାବିପାରିଲେ ସେ ଆମର ଆହୁରି ନିକଟତର ହେଇଯିବେ। ମାଙ୍କୁ କେତେ ସମ୍ମାନ ଦଉଥିଲେ ନଳିନୀକାନ୍ତ ଗୁପ୍ତ, ଗୋଟେ ଘଟଣା ଆପଣ ଶୁଣନ୍ତୁ। ସୁଧୀର ସରକାର ସବୁଦିନ ମାଙ୍କ ରୁମକୁ ଯାଉଥିଲେ। ହଠାତ୍ ଦିନେ ମାଙ୍କ ରୁମ ଗଲାବେଳେ ଯେହେତୁ ନଳିନୀକାନ୍ତ ଗୁପ୍ତଙ୍କ ରୁମଟା ସେଠି ବାଟରେ ପଡେ, ହଠାତ୍ ସେଦିନ ନଳିନାଙ୍କ ରୁମକୁ ପଶିଗଲେ। ନଳିନ୍ଦା କୌଣସି କାର୍ଯ୍ୟରେ ଟିକେ ବ୍ୟସ୍ତ ଥାନ୍ତି। ନଳିନ୍ଦା ସୁଧୀର ତାଙ୍କ ରୁମକୁ ମୁହଁକୁ ଅନେଇକି ପଚାରିଲେ, କହିଲେ କଣ ମାଙ୍କ ପାଖକୁ ଯିବା ପାଇଁ ବାହାରିଲେଣି? ସୁଧୀର ସରକାର ହଠାତ୍ କହୁଛନ୍ତି, ସବୁଦିନ କେତେ ସେଇ ବୁଢୀଟାକୁ ଦେଖିବା। ଏଇ ଭାଷା, ଏଇ ଶବ୍ଦ କାଳେ କହିଲେ, ସବୁଦିନ କେତେ ସେ ବୁଢୀଟାକୁ ଦେଖିବା ବା ସବୁଦିନ କେତେ ସେ ବୁଢୀକୁ ଦର୍ଶନ କରିବା। ସୁଧୀର ସରକାରଙ୍କ ମୁହଁରେ ଶବ୍ଦଟି ବାହାର ପଡ଼ିଲା, ସବୁଦିନ କେତେ ସେ ବୁଢୀକୁ ଦର୍ଶନ କରିବା ବା ବୁଢୀଟାକୁ କେତେ ଦେଖିବା।
ନଳିନାଙ୍କ ମୁହଁ ବିଷର୍ଣ୍ଣ ହେଇଗଲା, ମନଟା ଦୁଃଖରେ ଭାଙ୍ଗି ପଡିଲା। ସେଇଟା ମାଙ୍କ ପ୍ରତି କେତେ ବଡ ଅପମାନ। ମାଙ୍କୁ ଜଣେ କହିଦେବ ସବୁଦିନ କେତେ ସେ ବୁଢୀଟାକୁ ଦର୍ଶନ କରିବା। ନଳିନା ଗମ୍ଭୀର ହେଇଗଲେ, ଚୁପଚାପ ହେଇଗଲେ, କିଛି କହିଲେ ନାହିଁ। ସୁଧୀର ସରକାର ଜାଣିପାରିଲେ ଯେ ନଳିନାଙ୍କୁ ଏ ଶବ୍ଦ ଭଲ ଲାଗିଲାନି। ମାଙ୍କୁ ଅସମ୍ମାନ କରି କହିଲି, ମାଙ୍କୁ ବୁଢୀ ଶବ୍ଦ ସମ୍ବୋଧନ କରିଦେଲି, ଏଇଟା ବୋଧେ ନଳିନାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ବସିଥିଲେ। ସୁଧୀର ସରକାର ଜାଣିପାରିଲେ, ଟିକେ ଅପମାନିତ ହେଇକି ଲଜ୍ଜିତ ହେଇକି ସେଠୁ ଉଠି ଚାଲି ଆସିଲେ। ଯାଇକି ଜଷ୍ଟ ମାଙ୍କ ରୁମ୍ ପାଖରେ ପହଞ୍ଚନ୍ତି, ମଝିରେ ଗୋଟିଏ ପାଦ, ବାହାରେ ଗୋଟିଏ ପାଦ, ରୁମକୁ ପଶିଗଲା ଦେଖୁଛନ୍ତି ମା ଗୋଟେ ଚେୟାର ଉପରେ ବସନ୍ତି, ରାଜରାଜେଶ୍ୱରୀ ବେଶରେ 16 ବର୍ଷର ଗୋଟେ ସୁନ୍ଦରୀ ତରୁଣୀ ହେଇକି ମା ବସନ୍ତି। ହଠାତ୍ ଦେଖି ସୁଧୀର ସରକାର ଆଶ୍ଚର୍ଯ୍ୟ, କହିଲେ ଇଏ କି ବେଶ ମା ଆପଣଙ୍କର? ମା କହିଲେ ତଳେ ପରା କହୁଥିଲୁ ସବୁଦିନ କେତେ ସେ ବୁଢୀଟାକୁ ଦେଖିବା ବୋଲି, ଦେଖେ ମୁଁ ବି ମଧ୍ୟ ଗୋଟେ ତରୁଣୀ ହେଇପାରେ। ସୁଧୀର ସରକାର ସାଙ୍ଗେ ସାଙ୍ଗେ ଜାଣିଗଲେ, ତଳେ ମୁଁ କହିଦେଲି ଯେ ସବୁଦିନ କେତେ ସେ ବୁଢୀଟାକୁ ଦେଖିବା ବୋଲି, ମା ସାଙ୍ଗେ ସାଙ୍ଗେ ତମେ ପୁରା ସୁନ୍ଦରୀ ଯୁବତୀ ହେଇଗଲ। ଇଏ ହଉଛନ୍ତି ସେଇ ମା। ତେଣୁ ଆପଣ କଣ ଶବ୍ଦରେ କହିଦେଲେ ମଧ୍ୟ ମା ଜାଣିଦିଅନ୍ତି, କଣ ଭାବିଦେଲେ ମଧ୍ୟ ମା ଜାଣିଦିଅନ୍ତି। ଏ ସବୁ କଥା ଯିଏ ବୁଝନ୍ତି ଜାଣନ୍ତି, ତାଙ୍କ ସଂସ୍ପର୍ଶରେ ଏଭଳି ମହାନ ମହାନ ବ୍ୟକ୍ତି ଆସିଛନ୍ତି। ଏଇ ମହାନ ବ୍ୟକ୍ତିମାନେ ଆମେ ତାଙ୍କ ସମ୍ପର୍କରେ, ତାଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଛୁ। ଆଉ ନଳିନା ଥରେ ଆଶ୍ରମର ପିଲାମାନଙ୍କୁ କହିଲେ, ବହୁତ ସୌଭାଗ୍ୟ ତୁମମାନଙ୍କର, ବହୁତ ସୌଭାଗ୍ୟ ବୋଲି ବାରମ୍ବାର ବାରମ୍ବାର ସେ କହିଛନ୍ତି ଅନେକ ସମୟରେ ତାଙ୍କ ବକ୍ତୃତା ମାନଙ୍କରେ। ପିଲାମାନଙ୍କ ପାଖରେ ବହୁ ସମୟରେ ସେ କହନ୍ତି ଯେ ବହୁ ସୌଭାଗ୍ୟ ତମାନଙ୍କର, ଏତେ କମ ବୟସରୁ, ଏତେ ଅଳ୍ପ ଦିନରୁ ତମେ ମାଙ୍କ ବିଷୟରେ ଜାଣିବାର ସୁଯୋଗ ପାଇଲ, ମାଙ୍କୁ ଚିହ୍ନି ଦେଇପାରିଲ, ମା ପାଖକୁ ଆସିପାରିଲ, ମା ବୋଲି ଡାକି ପାରିଲ। ଏଇ ସୁଯୋଗ, ଇଏ ଦେବ ଦୁର୍ଲଭ ସୁଯୋଗ, ଇଏ ମହାର୍ଘ ସୁଯୋଗ, ଏଇଟା ଅନେକଙ୍କୁ ଅନେକ ଜନ୍ମ ଚାଲିଗଲେ ମଧ୍ୟ ମିଳେ ନାହିଁ। ତେଣୁ ନିଜେ ନଳିନ୍ଦା ଲେଖିଛନ୍ତି ବା କହୁଛନ୍ତି, "The mother has left behind her golden subtle physical body." ଏଇଟା ହଉଛି ନଳିନୀକାନ୍ତ ଗୁପ୍ତଙ୍କ ବାକ୍ୟ। "The mother has left behind her golden subtle physical body." କହିଲେ ମା ତାଙ୍କ ସୁବର୍ଣ୍ଣ ସୂକ୍ଷ୍ମ ଶରୀର ଆମମାନଙ୍କ ପାଖରେ ଛାଡିକି ଯାଇଛନ୍ତି। ସୁବର୍ଣ୍ଣ ସୂକ୍ଷ୍ମ ଶରୀର, ଯଦିଓ ବାହାରକୁ ସେ ସ୍ଥୂଳ ଶରୀର ବିଦା ନେଇକି ଯାଇଛନ୍ତି, କିନ୍ତୁ ମା ସୁବର୍ଣ୍ଣ ଶରୀରରେ, ସୂକ୍ଷ୍ମ ଶରୀରରେ ଏ ବିଶ୍ୱ ବାତାବରଣ ଭିତରେ ଅଛନ୍ତି, ଏ ପ୍ରକୃତି ଭିତରେ ଅଛନ୍ତି, ଆମ ଚାରିପଟରେ ଅଛନ୍ତି, ଆମ ଭିତରେ ଅଛନ୍ତି, ସବୁବେଳେ ଆମ ପାଖରେ ଅଛନ୍ତି। ଆମ ଭିତରେ ମଧ୍ୟ ସଦା ସର୍ବଦା ଓତପ୍ରୋତ ଜଡ଼ିତ ହେଇକି ଅଛନ୍ତି। ଇଏ ନଳିନୀକାନ୍ତ ଗୁପ୍ତଙ୍କର ଉପଲବ୍ଧି ଏବଂ ଅନୁଭବ। ନଳିନାକୁ ମା ଥରେ କହିଥିଲେ, କହିଲେ ଶ୍ରୀଅରବିନ୍ଦ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଶରୀରର ଏକ ଅଂଶ, ନିଜେ ଶ୍ରୀଅରବିନ୍ଦଙ୍କ ଶରୀର ଗୋଟେ ଅଂଶ ପ୍ରଣବ ଦାଙ୍କ ଭିତରୁ ପ୍ରବେଶ କରିଗଲା। ଦେହତ୍ୟାଗ କଲା ବେଳକୁ ଗୋଟେ ଅଂଶ ଥିଲା। ମା କଥା ପ୍ରସଙ୍ଗରେ କହିଥିଲେ, ଏପରିକି ତାଙ୍କ ପୁତ୍ର ଆନ୍ଦ୍ରେଙ୍କୁ କହିଲେ, ଶାରୀରିକ ରୂପାନ୍ତର କାର୍ଯ୍ୟ ଏଇଟା ପ୍ରଣବ ବିନା ଏଇଟା କେବେ ବି ହେଇନଥାନ୍ତା। ଯେହେତୁ ଶ୍ରୀ ଅରବିନ୍ଦଙ୍କର ଏକ ସ୍ୱୟଂ ଶାରୀରିକ ଶକ୍ତି ପ୍ରଣବ ଦାଙ୍କ ଭିତରେ ପ୍ରବେଶ କରିଥିଲା, ପରବର୍ତ୍ତୀ ସମୟରେ ସ୍ୱୟଂ ନିଜେ ପ୍ରଣବ ଦା ମାଙ୍କର ଦେହ ରଖି କାର୍ଯ୍ୟ କରିଥିଲେ, ତାଙ୍କ ପାଖରେ ପୁରାପୁରି ସଦାସର୍ବଦା ରହିଥିଲେ। ତେଣୁ ଆମେ କ୍ରମାଗତ ଭାବରେ ଏମିତି କି ସାଧକମାନଙ୍କ ବିଷୟରେ ପ୍ରତି ସପ୍ତାହରେ କିଛି ଶୁଣିବାକୁ ଚେଷ୍ଟା କରିବା। ତେଣୁ ବହୁତ ବଡ ସୌଭାଗ୍ୟ, ଯାହାକୁ ଗଲା ସପ୍ତାହ ବି ମୁଁ କହୁଥିଲି, ଶ୍ରୀଅରବିନ୍ଦ ନିଜେ ବି କହୁଥିଲେ ମୋର ବହୁତ ବଡ ସୌଭାଗ୍ୟ ଏଇଭଳି ସେବକମାନଙ୍କୁ ମୁଁ ପାଇଥିଲି ବା ପାଇଛି। ତେଣୁ ଆମେ ଯୋଉ ସାଧକଙ୍କ ବିଷୟରେ ଆଲୋଚନା କରୁଛନ୍ତି, ନଳିନୀକାନ୍ତ ଗୁପ୍ତଙ୍କ ନାଁ ଆଜି ଆଲୋଚନା କରୁଛନ୍ତି ବା ପୂର୍ବରୁ ଆମେ ଚମ୍ପଲାଲ ବିଷୟରେ ଆଲୋଚନା କରୁଥିଲେ, ଏମାନେ ଏତେ ସାଧାରଣ ସ୍ତର ବ୍ୟକ୍ତି ନୁହନ୍ତି, ଯୋଉମାନେ ସିଧାସଳଖ ଅତିମାନସ ଚେତନା, ଅତିମାନସ ଜଗତରେ ପ୍ରବେଶ କରିଥିଲେ, ଯୋଉମାନେ ସିଧାସଳଖ ମାଙ୍କ ସାଙ୍ଗରେ ସବୁଦିନ ବି ସାକ୍ଷାତ କରୁଥିଲେ। ଆଉ ମା ତ ନିଜେ କହୁଥିଲେ ନଳିନୀକାନ୍ତ ଗୁପ୍ତଙ୍କ ଚୈତ୍ୟ ସତ୍ତା ସମ୍ମୁଖ ଭାବରେ ଥିଲା। ସମ୍ମୁଖ ଭାବରେ ଥିଲା ମାନେ ଶେଷ କଥାଟି କହୁଛି, ସିଏ ତାଙ୍କର ଯୋଉ ବହି ଲେଖିଥିଲେ 6ଟି ଅଭିଭାଷଣ, ସେ 6ଟି ଅଭିଭାଷଣରେ ଗୋଟିଏ କଥା ଅଛି। ସେ କୌଣସି ଏକ ସମୟରେ ପଣ୍ଡିଚେରୀରୁ ମାନ୍ଦ୍ରା ସହରକୁ ଆସିଥିଲେ। ସେତେବେଳେ ମାନ୍ଦ୍ରା ସହର ବୋଲି କୁହାଯାଉଥିଲା। ସେ ବସ୍କୁ ଉଠି ଯାଉଛନ୍ତି, ହଠାତ୍ ଗୋଟେ ଝିଅ ତାଙ୍କୁ ମନା କରୁଛି, ଆପଣ ସେ ବସରେ ଯାଆନ୍ତୁ ନାହିଁ, ପଛ ବସରେ ଆପଣ ଯାଆନ୍ତୁ। ନଳିନ୍ଦା ଓହ୍ଲେଇ ଆସିଲେ, ପଛ ବସର ସିଟରେ ବସନ୍ତି, ଏ ଝିଅ କାଲି ଯାଇକି ପଛ ସିଟରେ ବସିଲା। ଏ ଝିଅଟି ମାତ୍ର 10-12 ବର୍ଷ ଝିଅଟା। ନଳିନ୍ଦା ପଚାରିଲେନି ତମେ କିଏ, ତମେ କାହିଁକି ମନା କରୁଛ। ନଳିନ୍ଦା ବସିଲେ, ସେ ଝିଅଟି ମଧ୍ୟ ତାଙ୍କ ପଛ ସିଟରେ ବସି। ଫାଷ୍ଟ ଯୋଉ ବସକୁ ଉଠିଲେ ସେ ବସଟି ବର୍ତ୍ତମାନ ଯାତ୍ରା କଲା, କିଛି ବାଟ ଗଲା ପରେ ସେ ବସ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ କ୍ଷତାକ୍ତ ହେଇଛନ୍ତି, କେହି କେହି ଲୋକ ଆହତ ବି ହେଇଛନ୍ତି। ନଳିନ୍ଦା ସେଠୁ ଆଶ୍ଚର୍ଯ୍ୟ ହଉଛନ୍ତି, ପ୍ରଥମ ଯୋଉ ବସଟି ମୁଁ ଉଠୁଥିଲି ସେ ବସଟା ଆକ୍ସିଡେଣ୍ଟ ବୋଲି ଏ ଝିଅଟା କଣ ଜାଣିଥିଲା କି? ପଛକୁ ଅନେଇଲେ ସେ ଝିଅକୁ ପଚାରିବେ ବୋଲି ଦେଖିଲେ ସେ ଝିଅ ବି ସେ ସିଟରେ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, କୌତୂହଳ ସୀମା ବଢିଗଲା। ଆସିକି ପରବର୍ତ୍ତୀ ସମୟରେ ମାଆଙ୍କୁ ପଚାରିଲେ, କହିଲେ ମା ଏ ଘଟଣା ଏଇଆ, ମୁଁ ଯୋଉ ବସରେ ଉଠିଗଲି ଗୋଟେ ଝିଅ ମତେ ମନା କଲା, ପଛ ବସରେ ଯାଇ ବସିବା ପାଇଁ କହିଲା, ମୁଁ ପଛ ବସରେ ବସିଲି, ସେ ଝିଅ ମଧ୍ୟ ମୋ ପଛ ସିଟରେ ବସିଲା, ଫାଷ୍ଟ ବସ ଆସିଲା ସେ ଆକ୍ସିଡେଣ୍ଟ ହେଲା, ଆମ ବସ୍ ଆସି ନିରାପଦରେ ପହଞ୍ଚିଲା। ମୋର କିନ୍ତୁ ପ୍ରଶ୍ନ, ସେ ଯୋଉ ଝିଅଟି ମତେ ମନା କଲା ବସରେ ଯାଆନ୍ତୁ ନାହିଁ, ସେ ଝିଅଟା ଜାଣିଥିଲା କି ବସଟା ଆକ୍ସିଡେଣ୍ଟ ବୋଲି? ମା କହିଲେ ହଁ, ସେ ଜାଣିଥିଲା। ଇଏ କହିଲେ ସେ ବି ଜାଣିଥିଲା। ମା କହିଲେ ଝିଅ ଆଉ କିଏ କି? ଇଏ କହିଲେ କିଏ? ନା ସେ ଝିଅଟି ହଉଛି ତୁମର ଚୈତ୍ୟ ସତ୍ତା, ତୁମର ଅନ୍ତରାତ୍ମା। ଇଏ କହିଲେ ମୁଁ ତ ଅଛି ଓ ମୋ ଅନ୍ତରାତ୍ମା ମୋ ଭିତରେ, ସେ ଅନ୍ତରାତ୍ମା ବାହାରକୁ କେମିତି ଗଲା? ମା କହିଲେ ଦେଖ, ଅନ୍ତରାତ୍ମା ପାଇଁ କିଛି ନିୟମ ନାହିଁ, ଚୈତ୍ୟ ସତ୍ତା ପାଇଁ କିଛି ନିୟମ ନାହିଁ। ତମ ଚୈତ୍ୟ ସତ୍ତା ଜାଣିପାରିଲା ସେ ବସଟା ଆକ୍ସିଡେଣ୍ଟ ହବ, ତମ ଚୈତ୍ୟ ସତ୍ତା ତମ ଭିତରୁ ବାହାରି କହିଲା ସେଇ ବସରେ ଯାଅନି, ପଛ ବସରେ ଯାଅ। ନଳିନ୍ଦା କାଳେ ମାଙ୍କୁ ପଚାରିଲେ, କହିଲେ ମା, ଯଦି ମୋ ଚୈତ୍ୟ ସତ୍ତା ଜାଣିପାରିଲା ବସଟା ଆକ୍ସିଡେଣ୍ଟ ବୋଲି, ତାହେଲେ ଏତେ ଯାତ୍ରୀମାନେ ଯୋଉ ଆସୁଥିଲେ ସେଇ ବସରେ, ସେମାନଙ୍କ ଚୈତ୍ୟ ସତ୍ତା କାହିଁକି ବାହାରି କହିଲାନି? ସେ ଯାତ୍ରୀମାନେ ତ ରକ୍ଷା ପାଇଥାନ୍ତେ। ମା କହିଲେ କଥାଟା ଯେତେ ସହଜ କହୁଛ କଥାଟା ସେଇଆ ନୁହଁ। ତମକୁ ସେ ଝିଅଟି କହିଦେଲା ଯାଅନି, ତମେ ମାନିଲ, ତମ ଚୈତ୍ୟ ସତ୍ତା କଥା ତମେ ଶୁଣିଲ। ସେ ବ୍ୟକ୍ତିମାନଙ୍କର ଚୈତ୍ୟ ସତ୍ତା ବାହାରିକି କହିଥାନ୍ତା ବସରେ ଯାଅନି ବୋଲି, ସେମାନେ କେତେ ପ୍ରଶ୍ନ କରିଥାନ୍ତେ, ତମେ ମନା କରିବାକୁ କିଏ, ଆମେ ଗଲେ ତମର କ୍ଷତି କଣ, ତମେ କାହିଁ କହୁଛ, ଏଥିରେ ତମର ସ୍ୱାର୍ଥ କଣ, ଏତେ କୋଶ୍ଚିନ୍ ସେ ପଚାରିଥାନ୍ତେ। ଚୈତ୍ୟ ସତ୍ତା ବିଚରା ସେ କଣ ଉତ୍ତର ଦେଇଥାନ୍ତା? ଚୈତ୍ୟ ସତ୍ତା ସେଇ ଜାଗାକୁ ଆସେ ଯୋଉଠି ସରଳ, ଯୋଉଠି ସ୍ୱଚ୍ଛ, ଯୋଉଠି ସାବଲୀଳ, ଯୋଉଠି ଅହଙ୍କାର ନିର୍ମୁକ୍ତ, ନିର୍ମଳ ହୃଦୟକୁ ଆସେ। ତାମାନେ ନଳିନ୍ଦାଙ୍କ ହୃଦୟ ଏତେ ନିର୍ମଳ, ଏତେ ସ୍ୱଚ୍ଛ ଥିଲା, ଚୈତ୍ୟ ସତ୍ତା ସାମ୍ନାକୁ ଆସିକି ମଧ୍ୟ ବିପଦକୁ ସଚେତନ ଚେତେଇ ଦଉଥିଲା ବା କହିଦଉଥିଲା। ଏଇଭଳି ସ୍ତରର ସେମାନେ ବ୍ୟକ୍ତି ଚୈତ୍ୟ ସତ୍ତାକୁ ବା ଅନ୍ତରାତ୍ମାକୁ ଆବିଷ୍କାର କରିଥିଲେ। ତେଣୁ ସାଧନାରେ ମଧ୍ୟ ଏଇ ପର୍ଯ୍ୟାୟକୁ ଯାଇ ହୁଏ। ସମ୍ମୁଖରେ ଦୁର୍ଘଟଣା ଥିଲେ, ବିପଦ ଥିଲେ ମଧ୍ୟ ବ୍ୟକ୍ତି କେହି କେହି ଜାଣିପାରନ୍ତି। ତେଣୁ ସେଇଭଳିଆ ସ୍ତରକୁ ଗଲେ ବ୍ୟକ୍ତିର ଅନ୍ତରାତ୍ମା ଜାଗ୍ରତ ହେଇଗଲେ, ଅନ୍ତରାତ୍ମା ପୂର୍ଣ୍ଣ ଭାବରେ ବିକଶିତ ହେଇଗଲେ ବ୍ୟକ୍ତି ଅନେକ ବିପଦକୁ ଏଡେଇବ, ଅନେକ ସମସ୍ୟା ଅତିକ୍ରମ କରିବ। ସାଧନାର ପର୍ଯ୍ୟାୟ ଭିତରେ ଏଇଭଳିଆ ସବୁ କଥା ଅଛି। ନଳିନୀକାନ୍ତ ଗୁପ୍ତ ହଉଛନ୍ତି ସେଇଭଳିଆ ଏକ ବ୍ୟକ୍ତି ବା ସେଇଭଳିଆ ଏକ ସ୍ତରର ମହାନ ସାଧକ, ସିଦ୍ଧ ମହାତ୍ମା। ଆଜିର ତାଙ୍କ ଶୁଭ ଜନ୍ମଦିନରେ ଆଉ ଥରେ ଆମେ ସମସ୍ତଙ୍କ ତରଫରୁ କୃତଜ୍ଞତା ଜଣାଉଛୁ, ପ୍ରଣାମ କରୁଛୁ। ଆମେ ସମସ୍ତେ ତାଙ୍କ ପାଖରେ କୃତାଞ୍ଜଳି ସହିତ ଆଶୀର୍ବାଦ ଭିକ୍ଷା କରୁଛୁ। ଆମକୁ ସେଇଭଳି ଚେତନା, ସେଇଭଳି ସାଧନାର ମାର୍ଗ ଆମକୁ ସେ ପ୍ରଦାନ କରନ୍ତୁ। ସାଧନା ମାର୍ଗରେ ଆମେ ଅଧିକ ଅଗ୍ରଗତି କରୁ। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।